ଦେଖୁଛନ୍ତି ଆମ ଟିଭି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ ଇତିମଧ୍ୟରେ ମାସେ ପୂରିଛି। ମାସେ ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ଫିରିଙ୍ଗିଆ ଥାନା। ପରବର୍ତ୍ତୀ ଆରମ୍ଭ ହୋଇଛି ଥାନା କାର୍ଯ୍ୟ। ତେବେ ଗତ 5 ଅଗଷ୍ଟ ଫିରିଙ୍ଗିଆ ଥାନା ପାଇଁ ଥିଲା ଏକ ଦୂର ଦିନ। ଏହି ଥାନାରେ କାର୍ଯ୍ୟରତ ତତ୍କାଳୀନ ଥାନା ଅଧିକାରୀ ତପନ କୁମାର ନାହାକଙ୍କ ସହ ଦୁଇ ଜଣ ଗୃହରକ୍ଷୀ ପୋଲିସ ଦ୍ୱାରା ଜବତ ହୋଇଥିବା ଗଞ୍ଜେଇକୁ ଅନ୍ୟତ୍ର ଚାଲାଣ କରୁଥିବା ନେଇ ଏକ ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲିଲା। ପରେ ଏହି ମୋବାଇଲ ଭିଡ଼ିଓକୁ କେନ୍ଦ୍ର କରି ସମ୍ପୃକ୍ତ ପୋଲିସ ଅଧିକାରୀ ଓ ଦୁଇ ଗୃହରକ୍ଷୀଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇ ଆସିଲେ ଅଞ୍ଚଳବାସୀ। ଏହାପରେ ଘଟଣାକୁ ନେଇ ରାତାରାତି ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ ତତ୍କାଳୀନ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇ ଥାନା ପୋଡ଼ିର ଗୋଟିଏ ଦିନ ପରେ ନୂତନ ଥାନା ଅଧିକାରୀ ଭାବେ ରମେଶ କୁମାର ପ୍ରଧାନ ଯୋଗଦେବା ପରେ ଆରମ୍ଭ ହୋଇଥିଲା ଥାନାର ନବକଳେବର କାର୍ଯ୍ୟ। ପୂର୍ବପରି ଥାନା ତରଫରୁ ଜନସାଧାରଣଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିବା ବେଳେ ଅଞ୍ଚଳରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେ ଦିଗରେ ପୋଲିସ ସଦା ସର୍ବଦା ସଜାଗ ରହିବ ବୋଲି ବାର୍ତ୍ତା ଦେଇଛନ୍ତି। ଶୁଭେନ୍ଦୁ କୁମାର ପାତ୍ର।
ଆଜି ଆମର ଥାନା ପୋଡ଼ି ଇନସିଡେଣ୍ଟକୁ ମାସେ ହେଇଗଲା। ଫାଇନାଲି ଆମେ ଥାନାଟାକୁ ପୁରା ପ୍ରପରଲି ସବୁ ପ୍ରକାର ରିଷ୍ଟୋର କରିକି ଥାନାଟାକୁ ଏବେ ସୁଚାରୁ ରୂପେ ଆଇଆଇସିଙ୍କ ଚେମ୍ବର ଆଉ ଆମର ଅଫିସର୍ସମାନଙ୍କର ଏରିଆରୁ ଆମେ ଏବେ ବିଗିନ୍ କରୁଛୁ, ଫଙ୍କସନ୍ ରହିବ। ଆଉ ଆଶା ବି ଆଗକୁ ଏହା ହିଁ ରହିବ ଯେ ଯେମିତି ବି କି ଯେଉଁ ଇନସିଡେଣ୍ଟଟା ହେଇଥିଲା, ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଥିଲା, ସେ ଇନସିଡେଣ୍ଟ ଆଗକୁ ଯେମିତି ନ ହଉ ଆଉ ଆମର ପୁଲିସ ଆଉ ପବ୍ଲିକଙ୍କ ଭିତରେ ସମ୍ପର୍କଟା ଯେମିତି ଭଲ ଭାବରେ ରହୁ। ଆଉ ଇଭେନ୍ ଲୋକାଲ୍ ପବ୍ଲିକ୍ ଯେଉଁମାନଙ୍କର ଯାହା ବି ଗ୍ରିଭାନ୍ସେସ୍ ରହୁଛି, ପୁଲିସ ରିଲେଟେଡ଼୍ ହଉ କି ଅନ୍ୟ କ୍ରାଇମ୍ ରିଲେଟେଡ଼୍ ମ୍ୟାଟର୍ସକୁ ନେଇକି, ସେମାନେ ନିଶ୍ଚିତ ରୂପରେ ପୁଲିସ ଷ୍ଟେସନକୁ ଆସିକି ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଆମର ନୂଆ ଇନ୍ସପେକ୍ଟର ବି ଯିଏ ଅଛନ୍ତି, ଏବେ ମାସ ହେଲା, ସେମାନେ ସେ ବି ବହୁତ ଭଲ କାମ କରିଆସୁଛନ୍ତି। ତେଣୁ ହୋପଫୁଲି ଏଇ ପ୍ରୋସେସଟା କଣ୍ଟିନ୍ୟୁ ରହିବ।
ସାର୍, ଦେଖନ୍ତୁ, ଯେଉଁମାନେ ଭୁଲ କରନ୍ତି, କିଛି ଲୋକ ସେମାନେ ତାଙ୍କର ନାଁରେ କେସ୍ ହେଇଯାଇଛି ଏବଂ ସେମାନେ ପୋଲିସର ଗିରଫଦାରୀ ଭାବେ ବର୍ତ୍ତମାନ ବି ବାହାରେ ଅଛନ୍ତି। ସେମାନଙ୍କୁ କ'ଣ ମେସେଜ ଯିବ ସାର୍? ସେମାନେ କେଉଁ ପ୍ରକାର ଇଏ କରିବେ?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଅଛି, ଠିକ୍ ଅଛି, ପ୍ରୋସେସ୍ କମ୍ପ୍ଲିଟ୍ ହେଇନାହିଁ। ତେଣୁ ଯେଉଁମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଆଉ ଯେଉଁମାନଙ୍କର ନାହିଁ, ନାଁ ନାହିଁ, ଯଦି ବି ଭୁଲରେ ଯଦି ଆପଣ କହୁଛନ୍ତି, ଯେମିତି ଆଲିଗେସନ୍ ଆସୁଛି, ଯଦି ସେମାନେ ଇନଭଲ୍ଭ ନାହାନ୍ତି, ତାଙ୍କ ନାଁ ଅଛି କିନ୍ତୁ କେସ୍ରେ, ତ ସେମାନଙ୍କୁ ସେଇ ହିସାବରେ ଚିନ୍ତା କିଛି କରିବାର ନାହିଁ। As per investigation, proper evidence ପାଇଲା ପରେ ହିଁ କେସ୍ ଚାର୍ଜସିଟ୍ ହେବ।
ବୁଧବାର ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୋଡ଼ି ଯାଇଥିବା ଥାନାରେ ନବକଳେବର ପରେ ଆନୁଷ୍ଠାନିକ ଭାବରେ ହୋମ ଯଜ୍ଞ ସହ ଥାନାକୁ ପୁଣି ଥରେ ଚାଲୁ କରାଯାଇଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସଇରା ବାଟିପଡ଼ାରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଶୂନ୍ୟରୁ ଆସୁଛି ଟଙ୍କା। ଟଙ୍କା ଉଠାଇବାକୁ ବ୍ୟାଙ୍କରେ ଲାଗିଛି ଭିଡ଼। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଶହ ଶହ ଲୋକଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷାଧିକ ଟଙ୍କା। ଟଙ୍କା ଆସୁଛି କେଉଁଠି, କହିପାରୁନାହାନ୍ତି ବ୍ୟାଙ୍କ ମ୍ୟାନେଜର। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଗକୁ ଆସୁଛି ନିର୍ବାଚନ ଋତୁ, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏମିତିକି ପଞ୍ଚାୟତ, ବ୍ଲକମାନଙ୍କରେ ଭୋଟରମାନଙ୍କ ପାଖକୁ କେମିତି ଯିବେ, କ'ଣ ପ୍ରସଙ୍ଗ ନେଇ ଯିବେ, ସେ ନେଇ ପ୍ରସ୍ତୁତି ବୈଠକ ବିଭିନ୍ନ ଦଳ ଆରମ୍ଭ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଶାସକ ବିଜେଡି ଦଳ ପକ୍ଷରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦିଆଯାଉଛି। ମାତ୍ର ଭଲ କରି ଦେଖନ୍ତୁ, ଏ ବିଜେଡି କର୍ମୀ ଜଣକ କେମିତି ପ୍ରସ୍ତୁତି ବୈଠକରେ ଶୋଇ ନିଜକୁ ପ୍ରସ୍ତୁତି କରୁଛନ୍ତି। ଏଥିରୁ ଯାହା ଅନୁମେୟ କରାଯାଉଛି, ଏ ଭାଇଙ୍କୁ ହୁଏତ ଭଲ ଭାବରେ ଜଣା ଆଗକୁ ରାତି ଅନିଦ୍ରା ହେବାକୁ ପଡ଼ିବ। ମଶା ଡାନ୍ସ ଖାଇ ରାତି ଅଧରେ ଭୋଟରଙ୍କ ପାଖରେ ପହଞ୍ଚି ଟଙ୍କା କିଛି ଧରାଇଦେଲେ ବାସ୍, ଭୋଟ ମିଳିଯିବ। ସେଥିପାଇଁ ଆଗରୁ ନିଘୋଡ଼ ନିଦରେ ଶୋଇ ରେଷ୍ଟ ନେଇ ପ୍ରସ୍ତୁତି ହେଉଛନ୍ତି। ଏ ପ୍ରସ୍ତୁତି ବୈଠକ ଖାଲି ଲୋକ ଦେଖାଣିଆ, ଏକଥା ଏ ବିଜେଡି କର୍ମୀଙ୍କୁ ଭଲ ଭାବରେ ଜଣାଅଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ମାହାଙ୍ଗା ବିଜେଡିରେ ସୃଷ୍ଟି ହେଲାଣି ବଡ଼ ଧରଣର ଫାଟ। ମାହାଙ୍ଗାରେ ଆଉ ଚଳିବନି ପ୍ରତାପଙ୍କ ରାଜ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନା ଛନ୍ଦି ହେବାଠାରୁ ଗୋଟେ ପରେ ଗୋଟେ ଗୋଛି କଟାଯାଉଛି ବାବୁ ପ୍ରତାପ ଜେନାଙ୍କର। ପ୍ରଥମେ ମନ୍ତ୍ରୀ ପଦକୁ ଛଡ଼ାଇ ନିଆଗଲା, ଆଉ 2024ରେ ବିଧାୟକ ପଦ ମଧ୍ୟ ଛଡ଼ାଇ ନେବ ବିଜେଡି। ଏକଥା ଆମେ କହୁନୁ, ମାହାଙ୍ଗା ବିଜେଡିରେ ଏବେ ଆଭ୍ୟନ୍ତରୀଣ ସଭା ସମିତି ସୂଚାଇ ଦେଉଛି, ବିଧାୟକ ପ୍ରତାପ ଜେନାଙ୍କୁ ଆଉ ଚାହୁଁନାହାନ୍ତି ମାହାଙ୍ଗାବାସୀ। ଏବେ ଶୁଣିବାକୁ ମିଳିଲାଣି, କାଳେ ଭିକେ ପାଣ୍ଡିଆନଙ୍କ ସାଙ୍ଗ ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୁଭମ ଧରିବେ ମାହାଙ୍ଗା ବିଜେଡିର ମଙ୍ଗ, ଯାହା ପାଇଁ ଶୋଭମ ମାହାଙ୍ଗା ଅଞ୍ଚଳରେ ସଭା ସମିତି କରିବାରେ ଲାଗି ପଡ଼ିଲେଣି। ଅନ୍ୟପଟରେ ଯାହା ଶୁଣିବାକୁ ମିଳୁଛି, 2024ରେ ବିଜେଡିର ନିର୍ମଳ ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବା ପାଇଁ ଦାଗୀ ବିଧାୟକ ମନ୍ତ୍ରୀଙ୍କୁ ଆଉ ମିଳିବନି ବିଧାୟକ ଟିକେଟ। ଏକଥା ଯଦି ସତ ହୋଇଥାଏ, ତେବେ ଡବଲ ମର୍ଡର ଘଟଣାରେ ଛନ୍ଦି ହୋଇ ସାରା ଓଡ଼ିଶାରେ ଚର୍ଚ୍ଚାରେ ଥିବା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ହୁଏତ ଆଉ ମିଳିବନି ବିଧାୟକ ଟିକେଟ। ସତେ ଅବା ଅଧା ରହିଯିବ ପ୍ରତାପ ଜେନାଙ୍କ ସ୍ୱପ୍ନ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କଏଦୀଙ୍କ ଆଣ୍ଠୁରେ ଲାଗିବ ଜିପିଏସ୍। ଅଭ୍ୟାସଗତ ଅପରାଧୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। 7 ବର୍ଷରୁ କମ୍ ସଜା ପାଉଥିବା କଏଦୀଙ୍କ ଗୋଡ଼ରେ ଲାଗିବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଝାଟପଡ଼ା ଓ ଚୌଦ୍ୱାରରେ ଲାଗିବ। ପୂର୍ବରୁ ଭାରତର କୌଣସି ଜେଲରେ ଏପରି ବ୍ୟବସ୍ଥା ନାହିଁ। ଜିପିଏସ୍ ଲାଗୁ ପରେ ନଷ୍ଟ କରିବାକୁ ଚାହିଁଲେ ଜଣାପଡ଼ିବ। ଏଥିପାଇଁ କଏଦୀଙ୍କ ଅନୁମତି ଆବଶ୍ୟକ। କଏଦୀ ରାଜି ନହେଲେ ସେମାନେ ଜେଲରେ ରହିବେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯୁଗେ ଯୁଗେ ଗୁରୁ ହେଉଛନ୍ତି ପରମ ପୂଜ୍ୟ, ଚିର ନମସ୍ୟ। ସେ ଅଜ୍ଞାନ ରୂପକ ମହା ଅନ୍ଧକାରରୁ ଆମକୁ ଦୂର କରି ଜ୍ଞାନ ରୂପକ ଆଶାର ଆଲୋକ ପ୍ରଦାନ କରିଥାନ୍ତି। ସେ ମାଟି ପିଣ୍ଡୁଳାରୁ ମୂର୍ତ୍ତି ତିଆରି ହେଲା ପରି ସେ ଆମମାନଙ୍କୁ ମହାପୁରୁଷ, ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର ପରି ବିଶ୍ୱ ବିକଶିତର ପ୍ରଥମ ମଣିଷ ତୋଳି ଦିଅନ୍ତି। ସେଥିପାଇଁ ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ପ୍ରତିବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନରେ ଗୁରୁ ଦିବସ ପାଳନ କରାଯାଏ। ଜଣେ ଦାର୍ଶନିକ ତଥା ଜଣେ କୁଶଳୀ ରାଷ୍ଟ୍ରନୀତିଜ୍ଞ ଓ ଜଣେ ଆଦର୍ଶ ଶିକ୍ଷକ ଭାବରେ ରାଧାକ୍ରିଷ୍ଣ ବେଶ୍ ପରିଚିତ। ଆଜି ହେଉଛି ସେହି ପବିତ୍ର ଗୁରୁ ଦିବସ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଲେ ନୀରଜ ଚୋପ୍ରା। ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇ ଜିତିଲେ ସ୍ୱର୍ଣ୍ଣ ପଦକ। ଜାଭଲିନରେ 88.17 ମିଟରକୁ ଥ୍ରୋ କରି ଜିତିଲେ ସ୍ୱର୍ଣ୍ଣ ପଦକ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି ପାହିଲେ 5ଟି ସଚିବ ଆସିବେ ବଡ଼ଚଣା। ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ। ବିଭିନ୍ନ ଉନ୍ନୟନ କାର୍ଯ୍ୟର କରିବେ ସମୀକ୍ଷା। ଜନସାଧାରଣଙ୍କ ସିଧା ଅଭିଯୋଗ ଗ୍ରହଣ କରିବେ 5ଟି ସଚିବ ଭିକେ ପାଣ୍ଡିଆନ।
ଆସନ୍ତାକାଲି ସକାଳ 10ଟାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ରହିଛି। ଏହାକୁ ନେଇ ବଡ଼ଚଣା ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରୁ ଲୋକ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଏକ ବିରାଟ ଟେଣ୍ଟ ପରିସରରେ ଲୋକଙ୍କୁ ବସାଇବାର ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ବଡ଼ଚଣା ଥାନା ପୋଲିସ ପକ୍ଷରୁ ପୋଲିସ ବ୍ୟବସ୍ଥା କରାଯାଇଛି। ସଭା ନିକଟରେ ହୋଇଥିବା ହେଲିପ୍ୟାଡ୍ରୁ 5ଟି ସଚିବ ଓହ୍ଲାଇ ସେଠାରୁ ନିକଟରେ ଥିବା ମହାବିନାୟକ ପୀଠକୁ ଯିବେ ଓ ସେଠାରେ ମହାବିନାୟକଙ୍କୁ ଦର୍ଶନ କରି ଫେରିବା ପରେ ସଭାସ୍ଥଳକୁ ଯିବେ। ସେଠାରେ ଉପସ୍ଥିତ ଥିବା ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହା ସୂଚନା ମିଳୁଛି, କୌଣସି ବିରୋଧୀଙ୍କ ଦ୍ୱାରା ସେଭଳି ବିରୋଧ କରାଯିବନି। ତେବେ କାଲି କ'ଣ ହେବ ତାହା ସମୟ ହିଁ କହିବ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି ପାହିଲେ 5ଟି ସଚିବ ଆସିବେ ବଡ଼ଚଣା। ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ବିଭିନ୍ନ ଉନ୍ନୟନ କାର୍ଯ୍ୟର କରିବେ ସମୀକ୍ଷା। ଜନସାଧାରଣଙ୍କ ସିଧା ଅଭିଯୋଗ ଗ୍ରହଣ କରିବେ 5ଟି ସଚିବ ଭିକେ ପାଣ୍ଡିଆନ।
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସକାଳ 8ଟା 45ରେ ଭୁବନେଶ୍ୱରରୁ ବାହାରି ପୂର୍ବାହ୍ନ 10 ଘଟିକାରେ ଯାଜପୁର ଜିଲ୍ଲାର ଛତିଆ ଛକଠାରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସେ ସେଠାରୁ ବାହାରି ଚଣ୍ଡିଖୋଲ ଆସିଥିଲେ। ମୂଳାପାଳ ଛକ, କୁଆଖିଆ, ପାଣିକୋଇଲି, ଯାଜପୁର ରୋଡ, ଦାନଗଦି, ଡୁବୁରି ଆଦି ସ୍ଥାନରେ ବିଜେପି ପକ୍ଷରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଯାଜପୁର ରୋଡର ଦୋଳା ଛକରେ ଥିବା ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ପହଞ୍ଚି ସେଠାରେ ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ଏହାପରେ 11ଟା 5ରେ ଯାଜପୁର ରୋଡ ଛାଡ଼ି 11ଟା 25ରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରି ଛକରେ ପହଞ୍ଚିବା ସ୍ଥଳେ ସୁରକ୍ଷା ବନ୍ଧନ ଉତ୍ସବରେ ଯୋଗଦାନ କରିଥିଲେ ଓ ଅପରାହ୍ନ 2ଟା 40ରେ ଢେଙ୍କାନାଳ ଜିଲ୍ଲାର ଭୁବନ ଅଭିମୁଖେ ଯାତ୍ରା କରିଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନ ବ୍ଲକ ବାଳକ ବିଦ୍ୟାଳୟଠାରେ ମୋଦିଜୀଙ୍କର ସୁରକ୍ଷା ବନ୍ଧନ ଉତ୍ସବ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଶ୍ରୀ ମାତୃପ୍ରସାଦ ନନ୍ଦ, ବିଜେପି ନେତା ଶତ୍ରୁଘ୍ନ ଜେନା, ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତରାୟ, ରୁଦ୍ର ନାରାୟଣ ପାଣି, ଦୋଳଗୋବିନ୍ଦ ବେହେରା, ଦୟାନିଧି ସାହୁ, ମିଲନ ଭୂୟାଁ, ରାସ ଗୋବିନ୍ଦ ବେହେରା, ଜିଲ୍ଲା ପ୍ରଭାରୀ ସୀମାଞ୍ଚଳ ଖଟେଇ, ହଜାର ହଜାର ମହିଳା ସୁରକ୍ଷା ବନ୍ଧନ ଉତ୍ସବରେ ଭାଗ ନେଇଥିଲେ।
ରାକ୍ଷୀବନ୍ଧନ ଆଜି, ଗହ୍ମା ପୂର୍ଣ୍ଣିମା, ବଳଦେବ ଜୀଉଙ୍କର ଆଜି ପୂଜା। ଆମ ଓଡ଼ିଆଙ୍କ ପାଇଁ, ସାରା ଭାରତ ପାଇଁ, ଭାରତୀୟଙ୍କ ପାଇଁ ଆଜି ଏକ ମହତ୍ୱପୂର୍ଣ୍ଣ ଦିନ। ଆଜି ଏହାର ମହତ୍ଵ ଆହୁରି ବଢ଼ିଲା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ତାଙ୍କ ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ 200 ଟଙ୍କା ଏଲପିଜିର ଦାମ କମେଇଲେ, ଉଜ୍ଜ୍ୱଳା ଯୋଜନାର ନୂଆ 75 ଲକ୍ଷ କନେକ୍ସନ ଯୋଡ଼ିଲେ। ଆଜି ଓଡ଼ିଶାରେ 2014 ବେଳେ ଓଡ଼ିଶାରେ 21 ଲକ୍ଷ ଏଲପିଜି କନେକ୍ସନ ଥିଲା, ସେଇଟା ବଢ଼ିକି ଏବେ 96 ଲକ୍ଷରେ ପହଞ୍ଚିଛି। ସାରା ଭାରତରେ 14 କୋଟି ଥିଲା, ସେଟା ଏବେ ବଢ଼ିକି 33 କୋଟି ହେଇଛି। ଏଥର 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ କହିଲେ, 2 କୋଟି ଲକ୍ଷପତି ଦିଦି ମୁଁ ବନେଇମି ଦେଶରେ। ଏ ଯେଉଁ ସ୍ୱୟଂ ସହାୟକ ସମୂହ ସବୁ ଦେଶରେ ଆଜି କାମ କରୁଛି, ଏହାର ପଇସା ଭାରତ ସରକାରଙ୍କର। ଏହାର ପ୍ରଶିକ୍ଷଣ ପାଇଁ ଆଜୀବିକା ମିଶନରୁ ଗ୍ରାମୀଣ ବିକାଶ ବିଭାଗ ସହରାଞ୍ଚଳ ବିକାଶ ବିଭାଗ ପଇସା ଦେଉଛି, ବ୍ୟାଙ୍କ ଋଣ ଭାରତ ସରକାରଙ୍କର ବ୍ୟାଙ୍କିଂ ଡିପାର୍ଟମେଣ୍ଟ ଦେଉଛି। ଇଏ ଋଣ କମ୍ ସୁଧରେ, ନାମମାତ୍ର ସୁଧରେ ଭଉଣୀମାନଙ୍କୁ ଦିଆଯାଉଛି। ଆମ ଓଡ଼ିଶାରେ 2014 ବେଳେ ଜମା 14 ଲକ୍ଷ ଭଉଣୀକୁ 356 କୋଟି ଟଙ୍କା ମିଳୁଥିଲା। ଏବେ ସେଇଟା ବଢ଼ିକି 40 ଲକ୍ଷ ଭଉଣୀଙ୍କୁ 25,000 କୋଟି ଟଙ୍କା ପହଞ୍ଚିଲାଣି। ଇଏ ସବୁ କାର୍ଯ୍ୟକ୍ରମକୁ ଉଲ୍ଲେଖ କରିବାର ଉଦ୍ଦେଶ୍ୟ ଏହା, 14 ମସିହାରେ ନରେନ୍ଦ୍ର ମୋଦି କହିଥିଲେ ଯେ ମୋ ସରକାର ମହିଳାଙ୍କ ପାଇଁ ସମର୍ପିତ ରହିବ। ଆଜି ମହିଳାଙ୍କ ପାଇଁ ଘରେ ଘରେ ପିଇବା ପାଣି ନଳରେ ଆସିବାର ବ୍ୟବସ୍ଥା ହେଇଛି, ପାଇପ୍ ୱାଟର ସ୍କିମ୍ ବ୍ୟବସ୍ଥା ହେଇଛି, ବିଜୁଳି ବତି ଲାଗିଛି, ଘର ମୁଣ୍ଡ ଉପରେ ଛାତ ହେଲାଣି, ଶୌଚାଳୟ ବନୁଛି, ଆଜୀବିକାର ବ୍ୟବସ୍ଥା ହେଉଛି। ଆଉ ଆଜୀବିକାର ସ୍ୱପ୍ନ ଏଇଭଳିଆ, ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ମୁଁ ମହିଳାମାନଙ୍କୁ ଡ୍ରୋନ୍ ଦେବି, ଏ ଡ୍ରୋନ୍ କେବଳ ପୁରୁଷମାନଙ୍କ ହାତରେ ରହିବନି, ଚାଷରେ ଡ୍ରୋନ୍ ଉପଯୋଗ ହେବ, ତାର ମାଲିକାନା ମହିଳାମାନଙ୍କ ହାତକୁ ଯିବ। ଡିଜିଟାଲ ଇଣ୍ଡିଆରେ ବଡ଼ ଲାଭାର୍ଥୀ ମହିଳାମାନେ ହେଉଛନ୍ତି। ସମସ୍ତଙ୍କ ହାତରେ ଆଜି ସ୍ମାର୍ଟଫୋନ୍ ଆସିଲାଣି। ୟାକୁ କେମିତି ମହିଳାମାନଙ୍କ ରୋଜଗାର ସାଙ୍ଗେ ଯୋଡ଼ାଯିବ, ଇଏ 2 ଲକ୍ଷ, 2 କୋଟି ଲକ୍ଷପତି ଯୋଜନାର କଳ୍ପନା। ଇଏ ସରକାର ମହିଳା ହିତୈଷୀ ସରକାର। ନରେନ୍ଦ୍ର ମୋଦିଙ୍କୁ ଆଜି ଏଇଠିକାର ଭଉଣୀମାନେ ରାକ୍ଷୀ ବାନ୍ଧିଲେ, ସେଲ୍ଫି ପଏଣ୍ଟରେ ନିଜକୁ ଯୋଡ଼ି ହେଲେ। ମୁଁ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି ମୁଁ ବହୁତ ଆନନ୍ଦିତ।
ପରଜଙ୍ଗ ବ୍ଲକରୁ ଗୌତମ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ରୁକୁଟିପାଟ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦିବ୍ୟାଙ୍ଗମାନଙ୍କ ପାଇଁ ପୂର୍ବରୁ କେନ୍ଦ୍ର ସରକାର ପକ୍ଷରୁ କଟକ ଜିଲ୍ଲା ଓ ଓଲଟପୁର ସ୍ୱାମୀ ବିବେକାନନ୍ଦ ଜାତୀୟ ପ୍ରଶିକ୍ଷଣ ସଂସ୍ଥା ଦ୍ୱାରା ଗତ 6/8 ତାରିଖରେ କେତେକ ଭିନ୍ନକ୍ଷମମାନଙ୍କୁ ତିନି ଚକିଆ ସାଇକେଲ ବଣ୍ଟନ କରାଯାଇଥିବା ବେଳେ ଚଳିତ ମାସ 27/8 ତାରିଖ ରବିବାର ଦିନ ଆଶାର ଆଲୋକ ଅନୁଷ୍ଠାନର ଆନୁକୂଲ୍ୟରେ ତିନି ଚକିଆ ସାଇକେଲ ବଣ୍ଟନ କରାଯାଇଛି। ଆଜିର ସମାଜରେ ମୁଖ୍ୟ ସ୍ରୋତରେ ଭିନ୍ନକ୍ଷମମାନେ କିଛି ନା କିଛି କଳା ଶିକ୍ଷା ଗ୍ରହଣ କରିବା ସହିତ ସାଧାରଣ ଲୋକଙ୍କ ଭଳି ଜୀବନଯାପନ ସକ୍ଷମ ହୋଇପାରୁଛନ୍ତି। ଏନେଇ ଭିନ୍ନକ୍ଷମମାନଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଯଦି ସରକାର ସେମାନଙ୍କୁ ସରକାରୀ ଚାକିରି ପ୍ରଦାନ କରନ୍ତେ, ଏମାନଙ୍କ ନିଜର ସ୍ୱାବଲମ୍ବୀ ଓ ପରିବାର ପ୍ରତିପୋଷଣରେ ସହାୟକ ହୁଅନ୍ତା ବୋଲି ଭିନ୍ନକ୍ଷମମାନେ ମତ ପ୍ରକାଶ କରିଥିଲେ।
ପ୍ରଥମେ ସ୍ୱାଗତ ଜଣେଇବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଶୀ ଓଡ଼ିଶାରେ ସେ ପ୍ରାଧାନ୍ୟ ବେଶୀ ଦେଇଛନ୍ତି ଆମର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ। ଆହୁରି ବହୁତ ବି କାର୍ଯ୍ୟ ଅଛି ତାଙ୍କ ପାଇଁ, ସେ କରିବେ ବୋଲି ସେ ଚିନ୍ତା କରିଛନ୍ତି। ଆଜି ମୁଁ କହିବାକୁ ଚାହିଁବି ଯେ ଆମର ଯେଉଁ ଆଜି ଯେଉଁ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଆଶାର ଆଲୋକ ସଂଗଠନର ସବୁ କର୍ମକର୍ତ୍ତାମାନଙ୍କୁ। ତାଙ୍କ ଉଦ୍ୟୋଗରେ ଏ କାର୍ଯ୍ୟକ୍ରମ ହେଇଛି। ଆଉ ମୋତେ ଆଜି ଏଠାକୁ ଡାକିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ମୋତେ କହିବାର ସୁଯୋଗ ଦେଇଛନ୍ତି। ଏଇ ମା ମାଉସୀମାନଙ୍କର ବହୁତ ଡିମାଣ୍ଡ ଅଛି କି ଏଇ ସାଇକେଲ ଯୋଗେ ଆମେ ଅସୁବିଧା ଅଛି, ଆଉ କିଛି ଟିକେ ଆଗକୁ ହେଲେ ଆମେ ଆହୁରି ନିଜକୁ ଇଏ ମନେ କରିବୁ। ସେଥିପାଇଁ ଆମର 31 ତାରିଖ ଦିନ ପାଣ୍ଡିଆନ ସାର୍, ଭି.କେ. ପାଣ୍ଡିଆନ ସାର୍, ସିଏ ଗସ୍ତ କରୁଛନ୍ତି ବଡ଼ଚଣାକୁ। ନିଶ୍ଚିତ ଭାବରେ ଏଇ ଡିମାଣ୍ଡ ରହିବ, ସେମାନଙ୍କର କିଭଳି କାର୍ଯ୍ୟ ସଫଳ ହେବ।
କ'ଣ ଆଜି ଯେଉଁ ସାଇକେଲ ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଏ ସାଇକେଲ ଆଜି ମାନେ ଆପଣଙ୍କୁ କିଏ ପ୍ରଦାନ କଲେ?
ଇତିଶ୍ରୀ।
ଯଦି ମିଳନ୍ତା ବ୍ୟାଟେରୀ ସାଇକେଲ, ଆହୁରି ଉପକୃତ ହୁଅନ୍ତୁ।
ଆଉ କାହାକୁ ଧନ୍ୟବାଦ ଜଣେଇବେ?
ଆମେ ଇତିଶ୍ରୀ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଆଶାର ଆଲୋକ ସଂଗଠନ ତରଫରୁ ହେଉଛି। ଏଇଟା ତୃତୀୟ ବାର୍ଷିକ ଉତ୍ସବ ଥିଲା। କିନ୍ତୁ ଯାହା ହଉ, ଧନ୍ୟବାଦ ଦେବି ଆମର ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ଅଧ୍ୟକ୍ଷା ଯିଏ ଆମର ଇତିଶ୍ରୀ ମ୍ୟାଡ଼ାମ୍। ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିଛୁ, ସେ ଆମକୁ ସହଯୋଗ କରନ୍ତି। ଭାଇ ଯେ ବାବୁ, ଯିଏକି ଆମେ ଏଇ କରୋନା ସମୟରେ ପ୍ରଥମେ କେହି ଆମ ପାଖରେ ପହଞ୍ଚେଇଦେଲେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଖରେ, ସିଏ ଆମକୁ ବହୁତ ମାନେ ଶୁଖିଲା ଖାଦ୍ୟ ପଦାର୍ଥ ଆମକୁ ଆଣିକି ପ୍ରଥମେ ସହଜ ଦେଲୁ। ଏଇ 4 ଦିନ ତଳେ ତାଙ୍କୁ ହଠାତ୍ କଥା ହେଲୁ। ଆମେ କହିଲୁ, ଭାଇ, ଆମେ କିଛି ଗାଡ଼ି ଅଛି, ସହଯୋଗ କର ନା। ତୁମେ ଯାହା ଚାହୁଁଛ, ମୁଁ ତୁମକୁ ସବୁ ପ୍ରକାର ସହଯୋଗ କରିବି। ତୁମେ ଏଇ ଗାଡ଼ି ପାଇଁ କ'ଣ ମୋତେ କହୁଛ? ମୋତେ ଏଇଟାକୁ କହିଲା ବେଳକୁ ଖରାପ ଲାଗୁଛି। ଆଉ ମୁଁ ଚାହୁଁଛି ଆସନ୍ତା 31 ତାରିଖରେ ଆମର ଭି.କେ. ପାଣ୍ଡିଆନ ସାର୍ ଆମର ବଡ଼ଚଣା ଆସିବେ।
ଧାନମଣ୍ଡଳ ଆମର ଆସିବାର ଅଛି ବଡ଼ଚଣା, ଆଉ ତୁମେ ଯଦି କିଛି ପିଲା ସହଯୋଗ କରିବ ତାହେଲେ ମୁଁ ସାର୍ଙ୍କ ସାଙ୍ଗରେ ଡାଇରେକ୍ଟ ଯୋଗାଯୋଗ କରିଦେବି। ସେଇଥିପାଇଁ ଆମେ ସବୁ ପିଲାମାନେ ବି ମୁଁ ତାଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭାଉଜଙ୍କୁ ମୋର ଅନୁରୋଧ କରୁଛି କି ଆମ ପାଣ୍ଡିଆନ ସାର୍ଙ୍କୁ ଯୋଗାଯୋଗ କରିକି ଆମ ବ୍ୟାଟେରୀ ଚାଳିତ ଗାଡ଼ି ହେଉ କିମ୍ବା ମଟର ଚାଳିତ ଗାଡ଼ି ଯଦି ପ୍ରଦାନ କରିବା ପାଇଁ ସହଯୋଗ କରିବେ, ଆମେ ତାଙ୍କ ପାଖରେ ବେଶୀ କୃତଜ୍ଞ ହେବୁ ଏବଂ ଏଇ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯାତାୟାତ ପାଇଁ ବହୁତ ସୁବିଧା ହେବେ ବୋଲି ମୋର ବିଶ୍ୱାସ।
ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭିନ୍ନକ୍ଷମ ବ୍ୟକ୍ତି ଆସି ବିଶେଷ ଭାବରେ ଯୋଗ ଦେଇଥିଲେ। ସେମାନଙ୍କୁ 3 ଚକିଆ 45 ଗୋଟି ସାଇକେଲ ଓ 5 ଗୋଟି ହ୍ୱିଲ୍ ଚେୟାର ଓ 8ଟି ଆଶାଅଡ଼ି ବଣ୍ଟନ କରାଯାଇଥିଲା। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କଏଦୀଙ୍କ ଆଣ୍ଠୁରେ ଲାଗିବ ଜିପିଏସ୍। ଅଭ୍ୟାସଗତ ଅପରାଧୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। 7 ବର୍ଷରୁ କମ୍ ସଜା ପାଉଥିବା କଏଦୀଙ୍କ ଗୋଡ଼ରେ ଲାଗିବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଝାଟପଡ଼ା ଓ ଚୌଦ୍ୱାରରେ ଲାଗିବ। ପୂର୍ବରୁ ଭାରତର କୌଣସି ଜେଲରେ ଏପରି ବ୍ୟବସ୍ଥା ନାହିଁ। ଜିପିଏସ୍ ଲାଗୁ ପରେ ନଷ୍ଟ କରିବାକୁ ଚାହିଁଲେ ଜଣାପଡ଼ିବ। ଏଥିପାଇଁ କଏଦୀଙ୍କ ଅନୁମତି ଆବଶ୍ୟକ। କଏଦୀ ରାଜି ନହେଲେ ସେମାନେ ଜେଲରେ ରହିବେ। ବ୍ୟୁରୋ ରିପୋର୍ଟ, ଆମ ଟିଭି। ମଇଁଷି ଚରାଉଥିବା ବେଳେ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ କୂଳରେ ମଇଁଷି ଚରାଉଥିଲେ ଯୁବକ। ଯୁବକ ଜଣକ ରାଜପୁର ଗାଁର ଭାସ୍କର ରାଉତ। 2 ମାସ ମଧ୍ୟରେ 4 ଜଣଙ୍କୁ ଟାଣି ନେଇଛି କୁମ୍ଭୀର। ବ୍ୟୁରୋ ରିପୋର୍ଟ, ଆମ ଟିଭି। କୃଷ୍ଣ ଜନ୍ମାଷ୍ଟମୀ, ଗୋକୁଳାଷ୍ଟମୀ ଆଦି ବିଭିନ୍ନ ନାମରେ ଏହା ଜଣାଶୁଣା। ଶ୍ରୀ ବିଷ୍ଣୁଙ୍କ ଅବତରଣ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ଦେବବାଣୀ ଜ୍ୟୋତିଷ ଗଣନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଶେଷ ଭାଗରେ ଧରା ଅବତରଣ କରିଥିଲେ। ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ନିମନ୍ତେ ମାନବ ରୂପରେ ପ୍ରଭୁଙ୍କର ଧରା ଅବତରଣ ହୋଇଥିଲା। ଭାରତର ବାହାରେ ମଧ୍ୟ ଅତ୍ୟନ୍ତ ହର୍ଷ ଉଲ୍ଲାସରେ କୃଷ୍ଣ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ଗାଁକୁ ରାସ୍ତା ନାହିଁ। ପିଣ୍ଡାରୁ ଓହ୍ଲାଇଲେ କାଦୁଅରେ ଗୋଡ଼ ଥାପିବାକୁ ପଡ଼ୁଛି। ରୋଗରେ ଆକ୍ରାନ୍ତ ହେଲେ ରୋଗୀଙ୍କୁ ବୋହି ନେଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯିବାକୁ ପଡ଼େ, କାରଣ ଆମ୍ବୁଲାନ୍ସ ଗାଁ ଭିତରକୁ ପଶିପାରେ ନାହିଁ। ଏଭଳି ସମସ୍ୟା ମୂଳକ ଗାଁରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ଅଞ୍ଚଳରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଡେରାବିଶ ବ୍ଲକ ଅନ୍ତର୍ଗତ ନହଙ୍ଗ ପଞ୍ଚାୟତ ସାରଦେଇପୁର ଓ ନହଙ୍ଗ ଗ୍ରାମ 13 ନମ୍ବର ଓ 14 ନମ୍ବର ୱାର୍ଡରେ ଏଭଳି ଦୃଶ୍ୟ। ଏହି ଗ୍ରାମ ଦୁଇଟି ସଂଲଗ୍ନ ହୋଇ ରହିଥିବା ବେଳେ ଉଭୟ ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ସମ୍ପୃକ୍ତ ଗାଁରେ ରାସ୍ତାଟିଏ ନାହିଁ। ଦୀର୍ଘ ବର୍ଷ ଧରି ଏ ଗାଁରେ ରାସ୍ତା ନିର୍ମାଣ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବା ଗାଁର ମହିଳା ହେମଲତା ମଲ୍ଲିକ କହିଛନ୍ତି। ସୂଚନା ଅନୁଯାୟୀ, କେବଳ ନହଙ୍ଗ ପଞ୍ଚାୟତରେ ଥିବା ସମସ୍ତ ଗାଁ ରାସ୍ତା ଢଳାଇ ହୋଇଥିବା ବେଳେ ଏ ଦୁଇଟି ଗ୍ରାମକୁ ପ୍ରଶାସନ ଉପେକ୍ଷା କରିଛି। ସେହିପରି ଗାଁର ଶେଷ ମୁଣ୍ଡରେ ଥିବା ଶ୍ମଶାନକୁ ଯିବା ପାଇଁ ରାସ୍ତା ବାଧକ ସାଜିଥିବା ବେଳେ ଶୌଚ ପାଇଁ ଜଣେ ବ୍ୟକ୍ତିଙ୍କୁ କାଦୁଅରେ ଗାଁର ଶେଷ ମୁଣ୍ଡକୁ ଯିବାକୁ ପଡ଼ିଥାଏ ବୋଲି ଗାଁର ଚକ୍ରଧର ମଲ୍ଲିକ କହିଛନ୍ତି। ଗାଁରେ କୌଣସି ବ୍ୟକ୍ତି ଗୁରୁତର ରୋଗରେ ଆକ୍ରାନ୍ତ ହେଲେ କିମ୍ବା ପ୍ରସୂତି ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ହେଲେ ଟୋକେଇରେ ଭାର କରି ଗାଁ ଭିତରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡ଼ିଥାଏ। କେବେ ଗାଁର ସମସ୍ୟା ପୂରଣ ହେବ, ଯାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଜଗତସିଂହପୁର ଚର୍ଚ୍ଚିକା ବଜାର ନୂଆ ଜିଲ୍ଲା କୋର୍ଟ ପଛପଟେ ଆଦିବାସୀ ବସ୍ତିରୁ ଅଜଣା ନାବାଳିକା ଉଦ୍ଧାର। ଅପରାହ୍ନ ସମୟରେ ଜଣେ ସ୍ଥାନୀୟ ବାସିନ୍ଦା ଅଭିରାମ ଗୋଚ୍ଛାୟତ ପ୍ରଥମେ ଦେଖିଥିଲେ। ପରେ ପରେ ସ୍ଥାନୀୟ ଲୋକମାନେ ନାବାଳିକା ଜଣକୁ ପଚରାଉଚରା କରିବାରୁ ନାବାଳିକା ଜଣକ କିଛି କହିପାରୁନଥିଲେ। ନାବାଳିକାଙ୍କର ଡାହାଣ ପଟ ଆଖିର ଡୋଳା ଖରାପ ଅଛି। ଏକୁଟିଆ ଅଜଣା ନାବାଳିକାକୁ ସ୍ଥାନୀୟ ଲୋକେ ଆଦିବାସୀ ବସ୍ତିର ଜଣକ ଘରେ ସୁରକ୍ଷାରେ ରଖି ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କୁ ଖବର ଦେବାରୁ ସଂଗଠନର ସଭାପତି ଶ୍ରୀ ବେହେରା, ସରୋଜ ଦାସ, ସ୍ଥାନୀୟ ବାସିନ୍ଦା ପ୍ରକାଶ ମଲ୍ଲିକ, ସୁଭାଷ ଦାସ, ଅଞ୍ଜନା ଦାସ ପ୍ରମୁଖ ଜଗତସିଂହପୁର ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ବସ୍ତିରେ ପୋଲିସ ପହଞ୍ଚି ନାବାଳିକା ଜଣକୁ ଉଦ୍ଧାର କରି ଜଗତସିଂହପୁର ଥାନାକୁ ନେଇଥିବାର ସୂଚନା ମିଳିଛି।
ଏଇ ଚର୍ଚ୍ଚିକା ବଜାର ଖେରସରେ ସେ ହଠାତ୍ ପହଞ୍ଚିଲା। ଆମେ ଜାଣିପାରୁନଥିଲୁ ସେ ଝିଅ ଘର କେଉଁଠି, ସେ କ'ଣ ତା କିଛି ଜାଣିପାରୁନଥିଲୁ। ଆମେ ବି ଲୋକଙ୍କୁ ବହୁତ ପଚାରିଲୁ ତା ଘର କୁଆଡ଼େ କ'ଣ, ସିଏ ଲୋକ ବି କିଛି ଜାଣିପାରିଲେନି। ତାପରେ ଆମେ କ'ଣ କଲୁ, ତାକୁ ପଚରା ଉଚରା କଲୁ ତୋ ଘର।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ବାକିଙ୍ଗିଆ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଛେଳି ଚରାଇବାକୁ ଯାଉଥିବା ସମୟରେ ମହୁମାଛି ଆକ୍ରମଣରେ ଜଣେ ମୃତ୍ୟୁ। ମୃତକ ହେଉଛନ୍ତି ବିଟୁ ପ୍ରଧାନ। ଗତକାଲି ଛେଳି ଚରାଇବାକୁ ଯାଇଥିଲେ ଏବଂ ଛେଳି ଚରାଇବା ସମୟରେ ମହୁମାଛି ଆକ୍ରମଣରେ ଶିକାର ହୋଇଥିଲେ। ମହୁମାଛି ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ମିଳୁଛି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତ ଓଲର ଗ୍ରାମର ଚାଷୀଙ୍କ ବିଲ ଉପରେ କମ୍ପାନୀ ପକ୍ଷରୁ ତାର ଟଣା ବେଳେ ଜମି ମାଲିକ କ୍ଷତିପୂରଣ ପାଇଁ ଏହାକୁ ବିରୋଧ କରିଥିଲେ। ତାର ଟଣା ହେବା ପୂର୍ବରୁ ବିଲ୍ ମାଲିକଙ୍କ ସହିତ କମ୍ପାନୀ ପକ୍ଷରୁ ଆଲୋଚନା କରାଯାଇଥିଲା। ତାର ଟଣା ଯାଉଥିବା ସମୟରେ ଜମି ମାଲିକ ବିରୋଧ କରିବାରୁ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ 3 ଜଣ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କମ୍ପାନୀର ଜଣେ ଯୁବକର ମୁଣ୍ଡ ଫାଟିଥିବା ବେଳେ ଜମି ମାଲିକଙ୍କ ପତ୍ନୀ କୌଶଲ୍ୟା ବେହେରା ଓ ତାଙ୍କର ପୁତ୍ର ରାଜେଶ କୁମାର ବେହେରା ସାମାନ୍ୟ ଆହତ ହୋଇଛନ୍ତି। ବଡ଼ଚଣା ଥାନା କର୍ମଚାରୀ ଉପସ୍ଥିତ ଥାଇ ମଧ୍ୟ ମାଡ଼ ଖାଉଥିବା ଲୋକଙ୍କୁ ସୁରକ୍ଷା ନ ଦେଇ ନୀରବ ଦ୍ରଷ୍ଟା ସାଜିଥିବା କହିଛନ୍ତି ଆହତ କୌଶଲ୍ୟା ବେହେରା। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ବିଦ୍ୟୁତ୍ ତାର ଟାଣୁଥିବା ଲୋକମାନେ ସେଠାରୁ ପଳାଇ ଯାଇଥିଲେ। ସେଠାରେ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ଏହାକୁ ନେଇ ବଡ଼ଚଣା ଥାନାରେ 2ଟି ଅଭିଯୋଗ ହୋଇଛି ଓ ପୋଲିସର ତଦନ୍ତ ଜାରି ରହିଛି।
ଅଣ୍ଟା ଭାଙ୍ଗି ଯାଇଛି ଆଉ ଜଙ୍ଘୁର କଟି ମାଡ଼ ହେଇଛି ଆଉ ଗୋଡ଼ ଖଣ୍ଡିଆ ସବୁ ହେଇଛି। ଏଇଆ ଆଉ ଅଣ୍ଟା ଭାଙ୍ଗି ଯାଇଛି ଆଉ।
ଆପଣ ଆପଣ ଡାକ୍ତରଖାନା ଯାଇଥିଲେ?
ବଡ଼ଚଣାରେ, ବଡ଼ଚଣା ଯାଇଥିଲି, ଦେଖେଇ ଫଟୋ ଫଟୋ ଉଠେଇକି ଯାଉଛି।
ଆଉ ଆପଣଙ୍କର କାହାର କ'ଣ ହେଇଛି?
ଆଉ ପୁଅର ହାତ ଯେଉଁ ମାଡ଼ ହେଇକିରି ଭାଙ୍ଗିଛି କି କ'ଣ ହେଇଛି ବି ଜଣା ପଡ଼ିନି ଏପର୍ଯ୍ୟନ୍ତ। ଆଉ ତା ଅଣ୍ଟା ମାଡ଼ ହେଇଛି, ଗୋଡ଼ଟା କ'ଣ ମାଡ଼ ହେଇଛି, କାଚ ପଡ଼ିଛି, ଏମିତି ହେଇଛି। ଆଉ
କ'ଣ ଆପଣ କହିବାକୁ ଚାହୁଁଛନ୍ତି, ନ୍ୟାୟ କେମିତି ପାଇବେ?
କେମିତି ନ୍ୟାୟ ପାଇବା? ଆମ ଜିନିଷ ନ ଦେଇକିରି ସେ କେଉଁ କାରଣରେ କାହିଁକି ତାର ଜବରଦସ୍ତ କରିକି ଟାଣୁଛନ୍ତି? କିଏ କୁଲୁଆ କହୁଛି ଟାଣବେ, କିଏ କ'ଣ ଆମର କରିବ କରୁ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯାଜପୁର ଜିଲ୍ଲା ଗସ୍ତ ଶେଷ ହୋଇଛି। ଶୁକ୍ରବାର ସେ ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ବ୍ରହ୍ମବରଦା ପଞ୍ଚାୟତ ହାଜିରମିଆ ସରକାରୀ ବିଦ୍ୟାଳୟ ଖେଳପଡ଼ିଆଠାରେ ଆୟୋଜିତ ଜନଶୁଣାଣି ସଭାରେ ଯୋଗଦେଇ ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଥିଲେ। ପାଣ୍ଡିଆନ ବିମାନ ଯୋଗେ ଆସି ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ସଭାସ୍ଥଳକୁ ଯାଇଥିଲେ। ସଭାରେ ଉପସ୍ଥିତ ଥିବା ମିଶନ ଶକ୍ତିର ମହିଳା ଓ ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ସହିତ ହାତ ମିଳାଇଥିଲେ। ବରୀ ବ୍ଲକ 29 ପଞ୍ଚାୟତରେ ଘରେ ଘରେ ପିଇବା ପାଣି ପହଞ୍ଚାଇବା ପାଇଁ 160 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ପାଣ୍ଡିଆନ। ଚାଷ ପାଇଁ ପାଣିର ଅଭାବ ରହିବ ନାହିଁ, ସେଥିପାଇଁ ଯାଜପୁର ଜିଲ୍ଲା ରସୁଲପୁର ଚଟୁମାରୀ ଯାଜପୁର 3 ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ପାଇଁ 91 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ପାଣ୍ଡିଆନ। ତନ୍ତିଘାଇଠାରେ ସେତୁ ନିର୍ମାଣ ପାଇଁ 50 କୋଟି, ଶହୀଦ ପୀଠ ବିକାଶ ପାଇଁ 40 ଲକ୍ଷ ଅନୁଦାନ ଘୋଷଣା କରିଥିଲେ। ଜିଲ୍ଲାରେ 50,000 ଚାଷୀ ଫସଲ ବୀମାରେ ଅନ୍ତର୍ଗତ ହୋଇଥିବା ସଚିବ ପ୍ରକାଶ କରିଥିଲେ। ଜିଲ୍ଲାର 17,000 ମିଶନ ଶକ୍ତି ସଂଘ ମହିଳାଙ୍କୁ 540 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଥିବା କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ସାମଲ, ଧର୍ମଶାଳା ଅଫିସର ଅଧ୍ୟକ୍ଷ, କଂଗ୍ରେସ।
ଆଜି ଆପଣ ଏ ଯେଉଁ କଳା ପୋଷାକ ଧାରଣ କରି ଆଜି ପାଣ୍ଡିଆନଙ୍କ ଗସ୍ତକୁ ଆପଣ ଯେଉଁ କଂଗ୍ରେସ ତରଫରୁ ବିରୋଧ କରୁଛନ୍ତି, ତାର ଆଭିମୁଖ୍ୟ ବିଷୟରେ କ'ଣ କହିବେ?
ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ମୁଖ୍ୟ ସଚିବକୁ ଏଠି ପଠାଉଛନ୍ତି, ଗଣତନ୍ତ୍ର ପ୍ରତି ପୁରା ଉଲ୍ଲଂଘନ କରାହେଉଛି। ଗଣତନ୍ତ୍ରକୁ ଉଲ୍ଲଂଘନ କରିବା ଦ୍ୱାରା ଆମେ ସେଇଥିପାଇଁ ପ୍ରତିବାଦ କରୁଛୁ। ଧର୍ମଶାଳା କଂଗ୍ରେସ ପ୍ରତିବାଦ କରୁଛି ପାଣ୍ଡିଆନକୁ ଏଠୁ ତାଙ୍କ ସଭା ଆମେ ନ କରିଦେବା ପାଇଁ।
ତ ସଚିବ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ମାନେ କ'ଣ? ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ରଲି। ମୁଖ୍ୟମନ୍ତ୍ରୀ କହିବେ ଯା ଆଣିକି ଆସିବ ଏଇ ଜିନିଷଟା, ସେ ଆଣିକି ଆସିବ।
ତାର କାମ କ'ଣ? ସିଏ ଜଣେ ବ୍ୟକ୍ତିଗତ ସଚିବ କାହିଁକି ହେଲିକପ୍ଟରରେ ବୁଲିବେ? କିଏ ପଇସା ତାଙ୍କୁ ଦେଇଛି ବୁଲିବା ଲାଗି? ସେ ପଇସା କେଉଁଠୁ ଆସୁଛି? ସେ ପଇସା କାହାର? କିଏ ତାଙ୍କୁ ଦେଲା ପରମିସନ୍ ବୁଲିବା ଲାଗି? କାହିଁ ମୁଖ୍ୟମନ୍ତ୍ରୀ ଜଣକୁ ଦେଉଛନ୍ତି? ଏତେ ତାଙ୍କର ମନ୍ତ୍ରୀ ନେତା ଅଛନ୍ତି, କିନ୍ତୁ ଜଣେ ବ୍ୟକ୍ତିଗତ ସଚିବ ଯାଉଛି। ଶୁଣାଣି ତ କଲେକ୍ଟର ସବୁବେଳେ ଆସିକି କରୁଛନ୍ତି ବ୍ଲକରେ। ଶୁଣାଣି କଲେକ୍ଟର ସବୁବେଳେ ବ୍ଲକରେ ଆସିକି କରୁଛନ୍ତି। ପୁଣି ଇଏ କ'ଣ ଶୁଣିବାକୁ ଆସିଛନ୍ତି? ଇଏ କିଛି ଶୁଣିବାକୁ ଆସିନାହାନ୍ତି। ଇଏ ଆସିଛନ୍ତି ବିଜେଡ଼ିର ପ୍ରଚାର ପ୍ରସାର କରିବା ଲାଗି। ଇଏ ଯେଉଁ ପାଣ୍ଡିଆନ ଆସିଛନ୍ତି ଓଡ଼ିଶାକୁ, କିଛି ଦିନ ଲୁଟିଲା ପରେ ସିଏ ପୁଣି ମାଡ୍ରାସ ପଳେଇବେ। ସେଠି ଆମେ ଶୁଣୁଛୁ ସେ 7 ନମ୍ବର ଧନୀ। ତାଙ୍କର କେଉଁଠୁ ଆସିଲା ପଇସା? ସେ ତ କହୁଛନ୍ତି, ମୁଁ ସ୍କୁଲ ଗଲାବେଳେ ସାଇକେଲ ଚଢ଼ିକି 20 କିଲୋମିଟର ସ୍କୁଲକୁ ଯାଉଥିଲି। 20 କିଲୋମିଟର ସାଇକେଲ ଲୋକ କେଉଁଠୁ ହେଲା ପଇସା?
ନିଜେ ନ ଆସି ଏକ ଅଭିଯୋଗ ପ୍ରକୋଷ୍ଠ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏ ଯେଉଁ ଅଭିଯୋଗ ପ୍ରକୋଷ୍ଠ ନାଁରେ ଯେଉଁଭଳି ହରିଲୁଟ୍ ଚାଲିଛି ଏବଂ ନିର୍ବାଚନ ପ୍ରଚାର କରୁଛନ୍ତି, ସେଥିପାଇଁ ଆମେମାନେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ତାଙ୍କୁ ତୀବ୍ର ବିରୋଧ କରୁଛୁ। ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ। ତେଣୁକରି ପାଣ୍ଡିଆନଙ୍କର ଏ ଯେଉଁ କାର୍ଯ୍ୟକ୍ରମ ବାତିଲ କରାଯାଉ, ବନ୍ଦ କରାଯାଉ, ସେ ଫେରିଯାଆନ୍ତୁ।
ଆପଣ ଏକୁଟିଆ ଏ ବିରୋଧ କଲେ କ'ଣ ଆପଣଙ୍କର ସକ୍ସେସ୍ ହେଇପାରିବେ ଆପଣ?
ମୁଁ ଏକୁଟିଆ ବିରୋଧ କରୁନି। ଏ ଧର୍ମଶାଳାରେ ବହୁତ କଂଗ୍ରେସ ଲୋକ ଯେଉଁମାନେ ଅଛନ୍ତି, ଜନସାଧାରଣଙ୍କର ସମର୍ଥନରେ ଆମେ ବିରୋଧ କରୁଛୁ। ଏଠି ଯେଉଁମାନେ ଭାବୁଥିବେ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ଏକୁଟିଆ ବିରୋଧ କରୁନି। ଏ ଧର୍ମଶାଳାରେ ଯେଉଁମାନେ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି ପଇସାରେ ଏଠି ସେଇମାନେ ବଡ଼ ପଣ୍ଡା ସାଜିକି ଏଠି ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ତାଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ କରୁ, ଇଡି ତଦନ୍ତ କରୁ। ତେଣୁ ଆମେ ଏକୁଟିଆ ବିରୋଧ କରୁନୁ। ଏ ଧର୍ମଶାଳାର ଲୋକ, ଭାରତୀୟ ଜାତୀୟ କଂଗ୍ରେସ ଏକା ବିରୋଧ କରୁନି ତ ବହୁତ ଲୋକ ବିରୋଧ କରୁଛନ୍ତି।
ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବର୍ଷା ହେଉଛି ଏବଂ ଭୁବନେଶ୍ୱରର କେତେକ ସ୍ଥାନରେ ବର୍ଷା ହୋଇଥିବାର ଦେଖିବାକୁ ମିଳିଛି। ଆଗାମୀ 2 ଦିନ ରାଜ୍ୟରେ ବର୍ଷା ଜାରି ରହିବ। 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଜିଲ୍ଲାମାନଙ୍କରେ ଗୋଟିଏରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ରାଜଧାନୀରେ ଇ ବସ୍ରେ ମାଗଣା ଯାତ୍ରା। ଆଜି ଇ ବସ୍ ଓ ଇ ରିକ୍ସାରେ ସମ୍ପୂର୍ଣ୍ଣ ମାଗଣା ଯାତ୍ରା। ସିଆର୍ୟୁଟି ପକ୍ଷରୁ ଗଡ଼ୁଥିବା 100ଟି ଇ ଯାନରେ ମାଗଣା ସେବା। ଭୁବନେଶ୍ୱରରେ 10ଟି ରୁଟ୍ରେ ଚାଲୁଛି ଇ ଭେହିକିଲ୍। ସ୍ୱଚ୍ଛ ବାୟୁ ଦିବସରେ ପ୍ରଦୂଷଣ କମାଇବା ଲକ୍ଷ୍ୟରେ ନିଷ୍ପତ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବାଣୀବିହାରରେ ପୋଷ୍ଟର ୱାର। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ 5ଟି ସଚିବଙ୍କ ପୋଷ୍ଟର ଲାଗିଥିବାର ଦେଖିବାକୁ ମିଳିଛି। କ୍ୟାମ୍ପସରେ ଲାଗିଛି ବିଜୁ ଛାତ୍ର ଜନତା ଦଳ ନାଁ ଥିବା ପୋଷ୍ଟର। ପୋଷ୍ଟରରେ "We stand for Pandian sir" ଲେଖାଯାଇଛି। ଏହାକୁ ବିରୋଧ କରି ବିଭିନ୍ନ ମହାପୁରୁଷଙ୍କର ପୋଷ୍ଟର ଲଗାଇଛି ଏବିଭିପି। 5ଟି ସଚିବଙ୍କ ପୋଷ୍ଟର ନିକଟରେ ମହାପୁରୁଷଙ୍କ ପୋଷ୍ଟର ମାରିଛି ଏବିଭିପି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ 20ତମ ଶ୍ରାଦ୍ଧ ଉତ୍ସବ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବୀଣାପାଣି ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗଦେଇ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କୁ କର୍ମବୀର ଓ ବିଚକ୍ଷଣ ରାଜନୀତିଜ୍ଞ ବୋଲି ଅଭିହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସ୍ତମ୍ଭକାର, ସମାଜସେବୀ, ସାମ୍ବାଦିକ ତଥା ସୁପ୍ରବକ୍ତା ଅରୁଣ କୁମାର ପଣ୍ଡା ଯୋଗଦେଇ ସ୍ୱର୍ଗତ ବିଶ୍ୱାଳଙ୍କୁ ସ୍ପଷ୍ଟବାଦୀ ଓ ନିର୍ଭୀକ ରାଜନେତା ଓଡ଼ିଶାରେ ବିରଳ ବୋଲି କହିଥିଲେ। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଗତକାଲି ରାତ୍ରିରେ କିଛି ଯୁବକ ବଡ଼ବିଲ ପୌରାଞ୍ଚଳ ଦାମୁ ହଣ୍ଟିଂ ନିକଟରେ ଲୁଟ୍ କରିବାକୁ ଯୋଜନା କରୁଥିବା ବଡ଼ବିଲ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନରେ ସଦଳ ବଳେ ଅତର୍କିତ ଚଢ଼ାଉ କରି ଚାରିଜଣଙ୍କୁ ମାଡ଼ି ବସିଥିବା ବେଳେ ଜଣେ କୌଶଳକ୍ରମେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ପୋଲିସ ସେମାନଙ୍କଠାରୁ 6ଟି ମୋବାଇଲ, 2ଟି କଟୁରୀ, ଗୋଟିଏ ଦେଶୀ ପିସ୍ତଲ ଓ ଗୋଟିଏ ଛୁରୀ ଏବଂ ଗୋଟିଏ ବ୍ୟବହୃତ ଲଙ୍କାଗୁଣ୍ଡ ପ୍ୟାକେଟ୍, ସେମାନଙ୍କ ଦ୍ୱାରା ବ୍ୟବହୃତ କାର୍ ଯାହାର ନମ୍ବର JH 05 CZ 0020କୁ ଜବତ କରିଛି ବଡ଼ବିଲ ପୋଲିସ। ସେମାନେ ହେଲେ ରାକେଶ ଚୌଧୁରୀ, ସନ୍ଦୀପ ସିଂ, ବିଲଟୁ କୁମାର ସିଂ, ରବି କୁମାର ରାମ। 3 ଜଣ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଜଣେ ବଡ଼ବିଲ ଅଞ୍ଚଳର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ବିଷୟରେ ଅଧିକ ତଦନ୍ତ ଜାରି ରଖିଛି ବଡ଼ବିଲ ପୋଲିସ। କେନ୍ଦୁଝରରୁ ରବୀନ୍ଦ୍ର ଖୁମଣିଆଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ ଇତିମଧ୍ୟରେ ମାସେ ପୂରିଛି। ମାସେ ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ଫିରିଙ୍ଗିଆ ଥାନା। ପରବର୍ତ୍ତୀ ଆରମ୍ଭ ହୋଇଛି ଥାନା କାର୍ଯ୍ୟ। ତେବେ ଗତ 5 ଅଗଷ୍ଟ ଫିରିଙ୍ଗିଆ ଥାନା ପାଇଁ ଥିଲା ଏକ ଦୂର ଦିନ। ଏହି ଥାନାରେ କାର୍ଯ୍ୟରତ ତତ୍କାଳୀନ ଥାନା ଅଧିକାରୀ ତପନ କୁମାର ନାହାକଙ୍କ ସହ 2 ଜଣ ଗୃହରକ୍ଷୀ ପୋଲିସ ଦ୍ୱାରା ଜବତ ହୋଇଥିବା ଗଞ୍ଜେଇକୁ ଅନ୍ୟତ୍ର ଚାଲାଣ କରୁଥିବା ନେଇ ଏକ ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲିଲା। ପରେ ଏହି ମୋବାଇଲ ଭିଡ଼ିଓକୁ କେନ୍ଦ୍ର କରି ସମ୍ପୃକ୍ତ ପୋଲିସ ଅଧିକାରୀ ଓ 2 ଗୃହରକ୍ଷୀଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇ ଆସିଲେ ଅଞ୍ଚଳବାସୀ। ଏହାପରେ ଘଟଣାକୁ ନେଇ ରାତାରାତି ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ ତତ୍କାଳୀନ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇ ଥାନା ପୋଡ଼ିର ଗୋଟିଏ ଦିନ ପରେ ନୂତନ ଥାନା ଅଧିକାରୀ ଭାବେ ରମେଶ କୁମାର ପ୍ରଧାନ ଯୋଗଦେବା ପରେ ଆରମ୍ଭ ହୋଇଥିଲା ଥାନାର ନବକଳେବର କାର୍ଯ୍ୟ। ପୂର୍ବପରି ଥାନା ତରଫରୁ ଜନସାଧାରଣଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିବା ବେଳେ ଅଞ୍ଚଳରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେ ଦିଗରେ ପୋଲିସ ସଦା ସର୍ବଦା ସଜାଗ ରହିବ ବୋଲି ବାର୍ତ୍ତା ଦେଇଛନ୍ତି। ଶୁଭେନ୍ଦୁ କୁମାର ପାତ୍ର।
ଆଜି ଆମର ଥାନା ପୋଡ଼ି ଇନସିଡେଣ୍ଟକୁ ମାସେ ହେଇଗଲା। ଫାଇନାଲି ଆମେ ଥାନାଟାକୁ ପୁରା ପ୍ରପରଲି ସବୁ ପ୍ରକାର ରିଷ୍ଟୋର କରିକି ଥାନାଟାକୁ ଏବେ ସୁଚାରୁ ରୂପେ ଆଇଆଇସିଙ୍କ ଚେମ୍ବର ଆଉ ଆମର ଅଫିସର୍ସମାନଙ୍କର ଏରିଆରୁ ଆମେ ଏବେ ବିଗିନ୍ କରୁଛୁ, ଫଙ୍କସନ୍ ରହିବ। ଆଉ ଆଶା ବି ଆଗକୁ ଏହା ହିଁ ରହିବ ଯେ ଯେମିତି ବି କି ଯେଉଁ ଇନସିଡେଣ୍ଟଟା ହେଇଥିଲା, ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଥିଲା, ସେ ଇନସିଡେଣ୍ଟ ଆଗକୁ ଯେମିତି ନ ହେଉ ଆଉ ଆମର ପୁଲିସ ଆଉ ପବ୍ଲିକଙ୍କ ଭିତରେ ସମ୍ପର୍କଟା ଯେମିତି ଭଲ ଭାବରେ ରହୁ। ଆଉ ଇଭେନ୍ ଲୋକାଲ୍ ପବ୍ଲିକ୍ ଯେଉଁମାନଙ୍କର ଯାହା ବି ଗ୍ରିଭାନ୍ସେସ୍ ରହୁଛି, ପୁଲିସ ରିଲେଟେଡ଼୍ ହେଉ କି ଅନ୍ୟ କ୍ରାଇମ୍ ରିଲେଟେଡ଼୍ ମ୍ୟାଟର୍ସକୁ ନେଇକି, ସେମାନେ ନିଶ୍ଚିତ ରୂପରେ ପୁଲିସ ଷ୍ଟେସନକୁ ଆସିକି ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଆମର ନୂଆ ଇନ୍ସପେକ୍ଟର ବି ଯିଏ ଅଛନ୍ତି, ଏବେ ମାସ ହେଲା, ସେମାନେ ସେ ବି ବହୁତ ଭଲ କାମ କରିଆସୁଛନ୍ତି। ତେଣୁ ହୋପଫୁଲି ଏଇ ପ୍ରୋସେସଟା କଣ୍ଟିନ୍ୟୁ ରହିବ।
ସାର୍, ଦେଖନ୍ତୁ, ଯେଉଁମାନେ ଭୁଲ କରୁନାହାନ୍ତି, କିଛି ଲୋକ ମାନେ ତାଙ୍କର ନାଁରେ କେସ୍ ହେଇଯାଇଛି ଏବଂ ସେମାନେ ପୋଲିସର ଗିରଫଦାରୀ ଭୟରେ ବର୍ତ୍ତମାନ ବି ବାହାରେ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ଯିବ ସାର୍? ସେମାନେ କେଉଁ ପ୍ରକାର ଇଏ କରିବେ?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲି ଅଛି, ଠିକ୍ ଅଛି, ପ୍ରୋସେସ୍ କମ୍ପ୍ଲିଟ୍ ହେଇନାହିଁ। ତେଣୁ ଯେଉଁମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଆଉ ଯେଉଁମାନଙ୍କର ନାହିଁ, ନାଁ ନାହିଁ, ଯଦି ବି ଭୁଲରେ ଯଦି ଆପଣ କହୁଛନ୍ତି, ଯେମିତି ଆଲିଗେସନ୍ ଆସୁଛି, ଯଦି ସେମାନେ ଇନଭଲ୍ଭ ନାହାନ୍ତି, ତାଙ୍କ ନାଁ ଅଛି କିନ୍ତୁ କେସ୍ରେ, ତ ସେମାନଙ୍କୁ ସେଇ ହିସାବରେ ଚିନ୍ତା କିଛି କରିବାର ନାହିଁ। As per investigation, proper evidence ପାଇଲା ପରେ ହିଁ କେସ୍ ଚାର୍ଜସିଟ୍ ହେବ।
ବୁଧବାର ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୋଡ଼ି ଯାଇଥିବା ଥାନାରେ ନବକଳେବର ପରେ ଆନୁଷ୍ଠାନିକ ଭାବରେ ହୋମ ଯଜ୍ଞ ସହ ଥାନାକୁ ପୁଣି ଥରେ ଚାଲୁ କରାଯାଇଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସଇରା ବାଟିପଡ଼ାରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଶୂନ୍ୟରୁ ଆସୁଛି ଟଙ୍କା। ଟଙ୍କା ଉଠାଇବାକୁ ବ୍ୟାଙ୍କରେ ଲାଗିଛି ଭିଡ଼। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଶହ ଶହ ଲୋକଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷାଧିକ ଟଙ୍କା। ଟଙ୍କା ଆସୁଛି କେଉଁଠି କହିପାରୁନାହାନ୍ତି bank manager. Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଗକୁ ଆସୁଛି ନିର୍ବାଚନ ଋତୁ, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏମିତିକି ପଞ୍ଚାୟତ, ବ୍ଲକମାନଙ୍କରେ ଭୋଟରମାନଙ୍କ ପାଖକୁ କେମିତି ଯିବେ, କ'ଣ ପ୍ରସଙ୍ଗ ନେଇ ଯିବେ, ସେ ନେଇ ପ୍ରସ୍ତୁତି ବୈଠକ ବିଭିନ୍ନ ଦଳ ଆରମ୍ଭ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଶାସକ ବିଜେଡି ଦଳ ପକ୍ଷରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦିଆଯାଉଛି। ମାତ୍ର ଭଲ କରି ଦେଖନ୍ତୁ, ଏ ବିଜେଡି କର୍ମୀ ଜଣକ କେମିତି ପ୍ରସ୍ତୁତି ବୈଠକରେ ଶୋଇ ନିଜକୁ ପ୍ରସ୍ତୁତି କରୁଛନ୍ତି। ଏଥିରୁ ଯାହା ଅନୁମେୟ କରାଯାଉଛି, ଏ ଭାଇଙ୍କୁ ହୁଏତ ଭଲ ଭାବରେ ଜଣା ଆଗକୁ ରାତି ଅନିଦ୍ରା ହେବାକୁ ପଡ଼ିବ। ମଶା ଡାନ୍ସ ଖାଇ ରାତି ଅଧରେ ଭୋଟରଙ୍କ ପାଖରେ ପହଞ୍ଚି ଟଙ୍କା କିଛି ଧରାଇଦେଲେ ବାସ୍ ଭୋଟ ମିଳିଯିବ। ସେଥିପାଇଁ ଆଗରୁ ନିଘୋଡ଼ ନିଦରେ ଶୋଇ ରେଷ୍ଟ ନେଇ ପ୍ରସ୍ତୁତି ହେଉଛନ୍ତି। ଏ ପ୍ରସ୍ତୁତି ବୈଠକ ଖାଲି ଲୋକ ଦେଖାଣିଆ, ଏକଥା ଏ ବିଜେଡି କର୍ମୀଙ୍କୁ ଭଲ ଭାବରେ ଜଣାଅଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ମାହାଙ୍ଗା ବିଜେଡିରେ ସୃଷ୍ଟି ହେଲାଣି ବଡ଼ ଧରଣର ଫାଟ। ମାହାଙ୍ଗାରେ ଆଉ ଚଳିବନି ପ୍ରତାପଙ୍କ ରାଜ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନା ଛନ୍ଦି ହେବାଠାରୁ ଗୋଟେ ପରେ ଗୋଟେ ଗୋଛି କଟାଯାଉଛି ବାବୁ ପ୍ରତାପ ଜେନାଙ୍କର। ପ୍ରଥମେ ମନ୍ତ୍ରୀ ପଦକୁ ଛଡ଼ାଇ ନିଆଗଲା, ଆଉ 2024ରେ ବିଧାୟକ ପଦ ମଧ୍ୟ ଛଡ଼ାଇ ନେବ ବିଜେଡି। ଏକଥା ଆମେ କହୁନୁ, ମାହାଙ୍ଗା ବିଜେଡିରେ ଏବେ ଆଭ୍ୟନ୍ତରୀଣ ସଭା ସମିତି ସୂଚାଇ ଦେଉଛି, ବିଧାୟକ ପ୍ରତାପ ଜେନାଙ୍କୁ ଆଉ ଚାହୁଁନାହାନ୍ତି ମାହାଙ୍ଗାବାସୀ। ଏବେ ଶୁଣିବାକୁ ମିଳିଲାଣି କାଳେ ଭିକେ ପାଣ୍ଡିଆନଙ୍କ ସାଙ୍ଗ ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୁଭମ ଧରିବେ ମାହାଙ୍ଗା ବିଜେଡିର ମଙ୍ଗ, ଯାହା ପାଇଁ ଶୋଭମ ମାହାଙ୍ଗା ଅଞ୍ଚଳରେ ସଭା ସମିତି କରିବାରେ ଲାଗି ପଡ଼ିଲେଣି। ଅନ୍ୟପଟରେ ଯାହା ଶୁଣିବାକୁ ମିଳୁଛି, 2024ରେ ବିଜେଡିର ନିର୍ମଳ ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବା ପାଇଁ ଦାଗୀ ବିଧାୟକ ମନ୍ତ୍ରୀଙ୍କୁ ଆଉ ମିଳିବନି ବିଧାୟକ ଟିକେଟ। ଏକଥା ଯଦି ସତ ହୋଇଥାଏ, ତେବେ ଡବଲ ମର୍ଡର ଘଟଣାରେ ଛନ୍ଦି ହୋଇ ସାରା ଓଡ଼ିଶାରେ ଚର୍ଚ୍ଚାରେ ଥିବା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ହୁଏତ ଆଉ ମିଳିବନି ବିଧାୟକ ଟିକେଟ। ସତେ ଅବା ଅଧା ରହିଯିବ ପ୍ରତାପ ଜେନାଙ୍କ ସ୍ୱପ୍ନ। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କଏଦୀଙ୍କ ଆଣ୍ଠୁରେ ଲାଗିବ ଜିପିଏସ୍। ଅଭ୍ୟାସଗତ ଅପରାଧୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। 7 ବର୍ଷରୁ କମ୍ ସଜା ପାଉଥିବା କଏଦୀଙ୍କ ଗୋଡ଼ରେ ଲାଗିବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଝାରପଡ଼ା ଓ ଚୌଦ୍ୱାରରେ ଲାଗିବ। ପୂର୍ବରୁ ଭାରତର କୌଣସି ଜେଲରେ ଏପରି ବ୍ୟବସ୍ଥା ନାହିଁ। ଜିପିଏସ୍ ଲାଗୁ ପରେ ନଷ୍ଟ କରିବାକୁ ଚାହିଁଲେ ଜଣାପଡ଼ିବ। ଏଥିପାଇଁ କଏଦୀଙ୍କ ଅନୁମତି ଆବଶ୍ୟକ। କଏଦୀ ରାଜି ନହେଲେ ସେମାନେ ଜେଲରେ ରହିବେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯୁଗେ ଯୁଗେ ଗୁରୁ ହେଉଛନ୍ତି ପରମ ପୂଜ୍ୟ, ଚିର ନମସ୍ୟ। ସେ ଅଜ୍ଞାନ ରୂପକ ମହା ଅନ୍ଧକାରରୁ ଆମକୁ ଦୂର କରି ଜ୍ଞାନ ରୂପକ ଆଶାର ଆଲୋକ ପ୍ରଦାନ କରିଥାନ୍ତି। ସେ ମାଟି ପିଣ୍ଡୁଳାରୁ ମୂର୍ତ୍ତି ତିଆରି ହେଲା ପରି ସେ ଆମମାନଙ୍କୁ ମହାପୁରୁଷ, ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର ପରି ବିଶ୍ୱ ବିକଶିତର ପ୍ରଥମ ମଣିଷ ତୋଳି ଦିଅନ୍ତି। ସେଥିପାଇଁ ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ପ୍ରତିବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନରେ ଗୁରୁ ଦିବସ ପାଳନ କରାଯାଏ।
ଜଣେ ଦାର୍ଶନିକ ତଥା ଜଣେ କୁଶଳୀ ରାଷ୍ଟ୍ରନୀତିଜ୍ଞ ଓ ଜଣେ ଆଦର୍ଶ ଶିକ୍ଷକ ଭାବରେ ରାଧାକୃଷ୍ଣ ବେଶ୍ ପରିଚିତ। ଆଜି ହେଉଛି ସେହି ପବିତ୍ର ଗୁରୁ ଦିବସ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଲେ ନୀରଜ ଚୋପ୍ରା। ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଜିତିଲେ ସ୍ୱର୍ଣ୍ଣ ପଦକ। ଜାଭଲିନରେ 88.17 ମିଟରକୁ ଥ୍ରୋ କରି ଜିତିଲେ ସ୍ୱର୍ଣ୍ଣ ପଦକ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି ପାହିଲେ 5ଟି ସଚିବ ଆସିବେ ବଡ଼ଚଣା। ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ। ବିଭିନ୍ନ ଉନ୍ନୟନ କାର୍ଯ୍ୟର କରିବେ ସମୀକ୍ଷା। ଜନସାଧାରଣଙ୍କ ସିଧା ଅଭିଯୋଗ ଗ୍ରହଣ କରିବେ 5ଟି ସଚିବ ଭିକେ ପାଣ୍ଡିଆନ।
ଆସନ୍ତାକାଲି ସକାଳ 10ଟାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ରହିଛି। ଏହାକୁ ନେଇ ବଡ଼ଚଣା ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରୁ ଲୋକ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଏକ ବିରାଟ ଟେଣ୍ଟ ପରିସରରେ ଲୋକଙ୍କୁ ବସାଇବାର ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ବଡ଼ଚଣା ଥାନା ପୋଲିସ ପକ୍ଷରୁ ପୋଲିସ ବ୍ୟବସ୍ଥା କରାଯାଇଛି। ସଭା ନିକଟରେ ହୋଇଥିବା ହେଲିପ୍ୟାଡ୍ରୁ 5ଟି ସଚିବ ଓହ୍ଲାଇ ସେଠାରୁ ନିକଟରେ ଥିବା ମହାବିନାୟକ ପୀଠକୁ ଯିବେ ଓ ସେଠାରେ ମହାବିନାୟକଙ୍କୁ ଦର୍ଶନ କରି ଫେରିବା ପରେ ସଭାସ୍ଥଳକୁ ଯିବେ। ସେଠାରେ ଉପସ୍ଥିତ ଥିବା ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହା ସୂଚନା ମିଳୁଛି, କୌଣସି ବିରୋଧୀଙ୍କ ଦ୍ୱାରା ସେଭଳି ବିରୋଧ କରାଯିବନି। ତେବେ କାଲି କ'ଣ ହେବ ତାହା ସମୟ ହିଁ କହିବ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି ପାହିଲେ 5ଟି ସଚିବ ଆସିବେ ବଡ଼ଚଣା। ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ। ବିଭିନ୍ନ ଉନ୍ନୟନ କାର୍ଯ୍ୟର କରିବେ ସମୀକ୍ଷା। ଜନସାଧାରଣଙ୍କ ସିଧା ଅଭିଯୋଗ ଗ୍ରହଣ କରିବେ 5ଟି ସଚିବ ଭିକେ ପାଣ୍ଡିଆନ।
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସକାଳ 8ଟା 45ରେ ଭୁବନେଶ୍ୱରରୁ ବାହାରି ପୂର୍ବାହ୍ନ 10 ଘଟିକାରେ ଯାଜପୁର ଜିଲ୍ଲାର ଛତିଆ ଛକଠାରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସେ ସେଠାରୁ ବାହାରି ଚଣ୍ଡିଖୋଲ ଆସିଥିଲେ। ମୂଳାପାଳ ଛକ, କୁଆଖିଆ, ପାଣିକୋଇଲି, ଯାଜପୁର ରୋଡ, ଦାନଗଦି, ଡୁବୁରି ଆଦି ସ୍ଥାନରେ ବିଜେପି ପକ୍ଷରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଯାଜପୁର ରୋଡର ଦୋଳା ଛକରେ ଥିବା ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ପହଞ୍ଚି ସେଠାରେ ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ଏହାପରେ 11ଟା 5ରେ ଯାଜପୁର ରୋଡ ଛାଡ଼ି 11ଟା 25ରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରି ଛକରେ ପହଞ୍ଚିବା ସ୍ଥଳେ ସୁରକ୍ଷା ବନ୍ଧନ ଉତ୍ସବରେ ଯୋଗଦାନ କରିଥିଲେ ଓ ଅପରାହ୍ନ 2ଟା 40ରେ ଢେଙ୍କାନାଳ ଜିଲ୍ଲାର ଭୁବନ ଅଭିମୁଖେ ଯାତ୍ରା କରିଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନ ବ୍ଲକ ବାଳକ ବିଦ୍ୟାଳୟଠାରେ ମୋଦିଜୀଙ୍କର ସୁରକ୍ଷା ବନ୍ଧନ ଉତ୍ସବ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଶ୍ରୀ ମାତୃପ୍ରସାଦ ନନ୍ଦ, ବିଜେପି ନେତା ଶତ୍ରୁଘ୍ନ ଜେନା, ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତରାୟ, ରୁଦ୍ର ନାରାୟଣ ପାଣି, ଦୋଳଗୋବିନ୍ଦ ବେହେରା, ଦୟାନିଧି ସାହୁ, ମିଲନ ଭୂୟାଁ, ରାସ ଗୋବିନ୍ଦ ବେହେରା, ଜିଲ୍ଲା ପ୍ରଭାରୀ ସୀମାଞ୍ଚଳ ଖଟେଇ, ହଜାର ହଜାର ମହିଳା ସୁରକ୍ଷା ବନ୍ଧନ ଉତ୍ସବରେ ଭାଗ ନେଇଥିଲେ।
ରାକ୍ଷୀବନ୍ଧନ, ଆଜି ଗହ୍ମା ପୂର୍ଣ୍ଣିମା, ବଳଦେବ ଜୀଉଙ୍କର ଆଜି ପୂଜା। ଆମ ଓଡ଼ିଆଙ୍କ ପାଇଁ, ସାରା ଭାରତ ପାଇଁ, ଭାରତୀୟଙ୍କ ପାଇଁ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ଏହାର ମହତ୍ତ୍ୱ ଆହୁରି ବଢ଼ିଲା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ତାଙ୍କ ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ 200 ଟଙ୍କା ଏଲପିଜିର ଦାମ କମେଇଲେ, ଉଜ୍ଜଳା ଯୋଜନାର ନୂଆ 75 ଲକ୍ଷ କନେକ୍ସନ ଯୋଡ଼ିଲେ। ଆଜି ଓଡ଼ିଶାରେ 2014 ବେଳେ ଓଡ଼ିଶାରେ 21 ଲକ୍ଷ ଏଲପିଜି କନେକ୍ସନ ଥିଲା, ସେଇଟା ବଢ଼ିକି ଏବେ 96 ଲକ୍ଷରେ ପହଞ୍ଚିଛି। ସାରା ଭାରତରେ 14 କୋଟି ଥିଲା, ସେଟା ଏବେ ବଢ଼ିକି 33 କୋଟି ହେଇଛି। ଏଥର 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ କହିଲେ, 2 କୋଟି ଲକ୍ଷପତି ଦିଦି ମୁଁ ବନେଇମି ଦେଶରେ। ଏ ଯେଉଁ ସ୍ୱୟଂ ସହାୟକ ସମୂହ ସବୁ ଦେଶରେ ଆଜି କାମ କରୁଛି, ଏହାର ପଇସା ଭାରତ ସରକାରଙ୍କର। ଏହାର ପ୍ରଶିକ୍ଷଣ ପାଇଁ ଆଜୀବିକା ମିଶନରୁ ଗ୍ରାମୀଣ ବିକାଶ ବିଭାଗ, ସହରାଞ୍ଚଳ ବିକାଶ ବିଭାଗ ପଇସା ଦେଉଛି। ବ୍ୟାଙ୍କ ଋଣ ଭାରତ ସରକାରଙ୍କର ବ୍ୟାଙ୍କିଂ ଡିପାର୍ଟମେଣ୍ଟ ଦେଉଛି। ଇଏ ଋଣ କମ୍ ସୁଧରେ, ନାମମାତ୍ର ସୁଧରେ ଭଉଣୀମାନଙ୍କୁ ଦିଆଯାଉଛି। ଆମ ଓଡ଼ିଶାରେ 2014 ବେଳେ ଜମା 14 ଲକ୍ଷ ଭଉଣୀକୁ 356 କୋଟି ଟଙ୍କା ମିଳୁଥିଲା। ଏବେ ସେଇଟା ବଢ଼ିକି 40 ଲକ୍ଷ ଭଉଣୀଙ୍କୁ 25,000 କୋଟି ଟଙ୍କା ପହଞ୍ଚିଲାଣି। ଇଏ ସବୁ କାର୍ଯ୍ୟକ୍ରମକୁ ଉଲ୍ଲେଖ କରିବାର ଉଦ୍ଦେଶ୍ୟ ଏହା, 14 ମସିହାରେ ନରେନ୍ଦ୍ର ମୋଦି କହିଥିଲେ ଯେ ମୋ ସରକାର ମହିଳାଙ୍କ ପାଇଁ ସମର୍ପିତ ରହିବ। ଆଜି ମହିଳାଙ୍କ ପାଇଁ ଘରେ ଘରେ ପିଇବା ପାଣି ନଳରେ ଆସିବାର ବ୍ୟବସ୍ଥା ହେଇଛି, ପାଇପ୍ ୱାଟର ସ୍କିମ୍ ବ୍ୟବସ୍ଥା ହେଇଛି, ବିଜୁଳି ବତି ଲାଗିଛି, ଘର ମୁଣ୍ଡ ଉପରେ ଛାତ ହେଲାଣି, ଶୌଚାଳୟ ବନୁଛି, ଆଜୀବିକାର ବ୍ୟବସ୍ଥା ହେଉଛି। ଆଉ ଆଜୀବିକାର ସ୍ୱପ୍ନ ଏଇଭଳିଆ, ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ମୁଁ ମହିଳାମାନଙ୍କୁ ଡ୍ରୋନ୍ ଦେବି, ଏ ଡ୍ରୋନ୍ କେବଳ ପୁରୁଷମାନଙ୍କ ହାତରେ ରହିବନି, ଚାଷରେ ଡ୍ରୋନ୍ ଉପଯୋଗ ହେବ, ତାର ମାଲିକାନା ମହିଳାମାନଙ୍କ ହାତକୁ ଯିବ। ଡିଜିଟାଲ ଇଣ୍ଡିଆରେ ବଡ଼ ଲାଭାର୍ଥୀ ମହିଳାମାନେ ହେଉଛନ୍ତି। ସମସ୍ତଙ୍କ ହାତରେ ଆଜି ସ୍ମାର୍ଟଫୋନ୍ ଆସିଲାଣି। ୟାକୁ କେମିତି ମହିଳାମାନଙ୍କ ରୋଜଗାର ସାଙ୍ଗେ ଯୋଡ଼ାଯିବ, ଇଏ 2 କୋଟି ଲକ୍ଷପତି ଯୋଜନାର କଳ୍ପନା। ଇଏ ସରକାର ମହିଳା ହିତୈଷୀ ସରକାର। ନରେନ୍ଦ୍ର ମୋଦିଙ୍କୁ ଆଜି ଏଇଠି ଏଠିକାର ଭଉଣୀମାନେ ରାକ୍ଷୀ ବାନ୍ଧିଲେ, ସେଲ୍ଫି ପଏଣ୍ଟରେ ନିଜକୁ ଯୋଡ଼ି ହେଲେ। ମୁଁ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି ମୁଁ ବହୁତ ଆନନ୍ଦିତ।
ପରଜଙ୍ଗ ବ୍ଲକରୁ ଗୌତମ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ରୁକୁଟିପାଟ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦିବ୍ୟାଙ୍ଗମାନଙ୍କ ପାଇଁ ପୂର୍ବରୁ କେନ୍ଦ୍ର ସରକାର ପକ୍ଷରୁ କଟକ ଜିଲ୍ଲା ଓ ଓଲଟପୁର ସ୍ୱାମୀ ବିବେକାନନ୍ଦ ଜାତୀୟ ପ୍ରଶିକ୍ଷଣ ସଂସ୍ଥା ଦ୍ୱାରା ଗତ 6/8 ତାରିଖରେ କେତେକ ଭିନ୍ନକ୍ଷମମାନଙ୍କୁ 3 ଚକିଆ ସାଇକେଲ ବଣ୍ଟନ କରାଯାଇଥିବା ବେଳେ ଚଳିତ ମାସ 27/8 ତାରିଖ ରବିବାର ଦିନ ଆଶାର ଆଲୋକ ଅନୁଷ୍ଠାନର ଆନୁକୂଲ୍ୟରେ 3 ଚକିଆ ସାଇକେଲ ବଣ୍ଟନ କରାଯାଇଛି। ଆଜିର ସମାଜରେ ମୁଖ୍ୟ ସ୍ରୋତରେ ଭିନ୍ନକ୍ଷମମାନେ କିଛି ନା କିଛି କଳା ଶିକ୍ଷା ଗ୍ରହଣ କରିବା ସହିତ ସାଧାରଣ ଲୋକଙ୍କ ଭଳି ଜୀବନଯାପନ ସକ୍ଷମ ହୋଇପାରୁଛନ୍ତି। ଏନେଇ ଭିନ୍ନକ୍ଷମମାନଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଯଦି ସରକାର ସେମାନଙ୍କୁ ସରକାରୀ ଚାକିରି ପ୍ରଦାନ କରନ୍ତେ, ଏମାନଙ୍କ ନିଜର ସ୍ୱାବଲମ୍ବୀ ଓ ପରିବାର ପ୍ରତିପୋଷଣରେ ସହାୟକ ହୁଅନ୍ତା ବୋଲି ଭିନ୍ନକ୍ଷମମାନେ ମତ ପ୍ରକାଶ କରିଥିଲେ।
ପ୍ରଥମେ ସ୍ୱାଗତ ଜଣେଇବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଶୀ ଓଡ଼ିଶାରେ ସେ ପ୍ରାଧାନ୍ୟ ବେଶୀ ଦେଇଛନ୍ତି ଆମର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ। ଆହୁରି ବହୁତ ବି କାର୍ଯ୍ୟ ଅଛି ତାଙ୍କ ପାଇଁ ସେ କରିବେ ବୋଲି ସେ ଚିନ୍ତା କରିଛନ୍ତି। ଆଜି ମୁଁ କହିବାକୁ ଚାହିଁବି ଯେ ଆମର ଯେଉଁ ଆଜି ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଆଶାର ଆଲୋକ ସଂଗଠନର ସବୁ କର୍ମକର୍ତ୍ତାମାନଙ୍କୁ। ତାଙ୍କ ଉଦ୍ୟୋଗରେ ଏ କାର୍ଯ୍ୟକ୍ରମ ହେଇଛି। ଆଉ ମୋତେ ଆଜି ଏଠାକୁ ଡାକିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ମୋତେ କହିବାର ସୁଯୋଗ ଦେଇଛନ୍ତି। ଏଇ ମା ମାଉସୀମାନଙ୍କର ବହୁତ ଡିମାଣ୍ଡ ଅଛି କି ଏଇ ସାଇକେଲ ଯଦି ଆମେ ଅସୁବିଧା ଅଛି, ଆଉ କିଛି ଟିକେ ଆଗକୁ ହେଲେ ଆମେ ଆହୁରି ନିଜକୁ ଇଏ ମନେ କରିବୁ। ସେଥିପାଇଁ ଆମର 31 ତାରିଖ ଦିନ ପାଣ୍ଡିଆନ ସାର୍, ଭି.କେ. ପାଣ୍ଡିଆନ ସାର୍, ସିଏ ଗସ୍ତ କରୁଛନ୍ତି ବଡ଼ଚଣାକୁ। ନିଶ୍ଚିତ ଭାବରେ ଏଇ ଡିମାଣ୍ଡ ରହିବ, ସେମାନଙ୍କର କିଭଳି କାର୍ଯ୍ୟ ସଫଳ ହେବ।
କ'ଣ ଆଜି ଯେଉଁ ସାଇକେଲ ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଏ ସାଇକେଲ ଆଜି ମାନେ ଆପଣଙ୍କୁ କିଏ ପ୍ରଦାନ କଲେ?
ଯଦି ମିଳନ୍ତା ବ୍ୟାଟେରୀ ସାଇକେଲ, ଆହୁରି ଉପକୃତ ହୁଅନ୍ତୁ।
ଆଉ କାହାକୁ ଧନ୍ୟବାଦ ଜଣେଇବେ?
ଆମେ ଇତିଶ୍ରୀ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଆଶାର ଆଲୋକ ସଂଗଠନ ତରଫରୁ ହେଉଛି। ଏଇଟା ତୃତୀୟ ବାର୍ଷିକ ଉତ୍ସବ ଥିଲା। କିନ୍ତୁ ଯାହା ହଉ, ଧନ୍ୟବାଦ ଦେବି ଆମର ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ଅଧ୍ୟକ୍ଷା ଯିଏ ଆମର ଇତିଶ୍ରୀ ମ୍ୟାଡ଼ାମ୍। ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିଛୁ, ସେ ଆମକୁ ସହଯୋଗ କରନ୍ତି। ଭାଇ ଯେ ବାବୁ, ଯିଏକି ଆମେ ଏଇ କରୋନା ସମୟରେ ପ୍ରଥମେ କେହି ଆମ ପାଖରେ ପହଞ୍ଚେଇଦେଲେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଖରେ, ସିଏ ଆମକୁ ବହୁତ ମାନେ ଶୁଖିଲା ଖାଦ୍ୟ ପଦାର୍ଥ ଆମକୁ ଆଣିକି ପ୍ରଥମେ ସହଜ ଦେଲୁ। ଏଇ 4 ଦିନ ତଳେ ତାଙ୍କୁ ହଠାତ୍ କଥା ହେଲୁ। ଆମେ କହିଲୁ, ଭାଇ, ଆମେ କିଛି ଗାଡ଼ି ଅଛି, ସହଯୋଗ କର ନା। ତୁମେ ଯାହା ଚାହୁଁଛ, ମୁଁ ତୁମକୁ ସବୁ ପ୍ରକାର ସହଯୋଗ କରିବି। ତୁମେ ଏଇ ଗାଡ଼ି ପାଇଁ କ'ଣ ମୋତେ କହୁଛ? ମୋତେ ଏଇଟାକୁ କହିଲା ବେଳକୁ ଖରାପ ଲାଗୁଛି। ଆଉ ମୁଁ ଚାହୁଁଛି ଆସନ୍ତା 31 ତାରିଖରେ ଆମର ଭିକେ ପାଣ୍ଡିଆନ ସାର୍ ଆମର ବଡ଼ଚଣା ଆସିବେ, ଧାନମଣ୍ଡଳ ଆମର ଆସିବାର ଅଛି ବଡ଼ଚଣା। ଆଉ ତୁମେ ଯଦି କିଛି ପିଲା ସହଯୋଗ କରିବ, ତାହେଲେ ମୁଁ ସାର୍ଙ୍କ ସାଙ୍ଗରେ ଡାଇରେକ୍ଟ ଯୋଗାଯୋଗ କରିଦେବି। ସେଇଥିପାଇଁ ଆମେ ସବୁ ପିଲାମାନେ ବି, ମୁଁ ତାଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭାଉଜଙ୍କୁ ମୋର ଅନୁରୋଧ କରୁଛି କି ଆମ ପାଣ୍ଡିଆନ ସାର୍ଙ୍କୁ ଯୋଗାଯୋଗ କରିକି ଆମ ବ୍ୟାଟେରୀ ଚାଳିତ ଗାଡ଼ି ହେଉ କିମ୍ବା ମଟର ଚାଳିତ ଗାଡ଼ି ଯଦି ପ୍ରଦାନ କରିବା ପାଇଁ ସହଯୋଗ କରିବେ, ଆମେ ତାଙ୍କ ପାଖରେ ବେଶୀ କୃତଜ୍ଞ ହେବୁ ଏବଂ ଏଇ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯାତାୟାତ ପାଇଁ ବହୁତ ସୁବିଧା ହେବେ ବୋଲି ମୋର ବିଶ୍ୱାସ।
ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭିନ୍ନକ୍ଷମ ବ୍ୟକ୍ତି ଆସି ବିଶେଷ ଭାବରେ ଯୋଗ ଦେଇଥିଲେ। ସେମାନଙ୍କୁ ତିନି ଚକିଆ 45 ଗୋଟି ସାଇକେଲ ଓ 5 ଗୋଟି ହ୍ୱିଲ୍ ଚେୟାର ଓ 8ଟି ଆଶାଗାଡ଼ି ବଣ୍ଟନ କରାଯାଇଥିଲା। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କଏଦୀଙ୍କ ଆଣ୍ଠୁରେ ଲାଗିବ ଜିପିଏସ୍। ଅଭ୍ୟାସଗତ ଅପରାଧୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। 7 ବର୍ଷରୁ କମ୍ ସଜା ପାଉଥିବା କଏଦୀଙ୍କ ଗୋଡ଼ରେ ଲାଗିବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଝାଟପଡ଼ା ଓ ଚୌଦ୍ୱାରରେ ଲାଗିବ। ପୂର୍ବରୁ ଭାରତର କୌଣସି ଜେଲରେ ଏପରି ବ୍ୟବସ୍ଥା ନାହିଁ। ଜିପିଏସ୍ ଲାଗୁ ପରେ ନଷ୍ଟ କରିବାକୁ ଚାହିଁଲେ ଜଣାପଡ଼ିବ। ଏଥିପାଇଁ କଏଦୀଙ୍କ ଅନୁମତି ଆବଶ୍ୟକ। କଏଦୀ ରାଜି ନହେଲେ ସେମାନେ ଜେଲରେ ରହିବେ। ବ୍ୟୁରୋ ରିପୋର୍ଟ, ଆମ ଟିଭି। ମଇଁଷି ଚରାଉଥିବା ବେଳେ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ କୂଳରେ ମଇଁଷି ଚରାଉଥିଲେ ଯୁବକ। ଯୁବକ ଜଣକ ରାଜପୁର ଗାଁର ଭାସ୍କର ରାଉତ। 2 ମାସ ମଧ୍ୟରେ 4 ଜଣଙ୍କୁ ଟାଣି ନେଇଛି କୁମ୍ଭୀର। ବ୍ୟୁରୋ ରିପୋର୍ଟ, ଆମ ଟିଭି। କୃଷ୍ଣ ଜନ୍ମାଷ୍ଟମୀ, ଗୋକୁଳାଷ୍ଟମୀ ଆଦି ବିଭିନ୍ନ ନାମରେ ଏହା ଜଣାଶୁଣା। ଶ୍ରୀ ବିଷ୍ଣୁଙ୍କ ଅବତରଣ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ଦେବବାଣୀ ଜ୍ୟୋତିଷ ଗଣନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଶେଷ ଭାଗରେ ଧରା ଅବତରଣ କରିଥିଲେ। ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ନିମନ୍ତେ ମାନବ ରୂପରେ ପ୍ରଭୁଙ୍କର ଧରା ଅବତରଣ ହୋଇଥିଲା। ଭାରତର ବାହାରେ ମଧ୍ୟ ଅତ୍ୟନ୍ତ ହର୍ଷ ଉଲ୍ଲାସରେ କୃଷ୍ଣ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ଗାଁକୁ ରାସ୍ତା ନାହିଁ। ପିଣ୍ଡାରୁ ଓହ୍ଲାଇଲେ କାଦୁଅରେ ଗୋଡ଼ ଥାପିବାକୁ ପଡ଼ୁଛି। ରୋଗରେ ଆକ୍ରାନ୍ତ ହେଲେ ରୋଗୀଙ୍କୁ ବୋହି ନେଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯିବାକୁ ପଡ଼େ, କାରଣ ଆମ୍ବୁଲାନ୍ସ ଗାଁ ଭିତରକୁ ପଶିପାରେ ନାହିଁ। ଏଭଳି ସମସ୍ୟା ମୂଳକ ଗାଁରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ଅଞ୍ଚଳରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଡେରାବିଶ ବ୍ଲକ ଅନ୍ତର୍ଗତ ନହଙ୍ଗ ପଞ୍ଚାୟତ ସାରଦେଇପୁର ଓ ନହଙ୍ଗ ଗ୍ରାମ 13 ନମ୍ବର ଓ 14 ନମ୍ବର ୱାର୍ଡ଼ରେ ଏଭଳି ଦୃଶ୍ୟ। ଏହି ଗ୍ରାମ ଦୁଇଟି ସଂଲଗ୍ନ ହୋଇ ରହିଥିବା ବେଳେ ଉଭୟ ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ସମ୍ପୃକ୍ତ ଗାଁରେ ରାସ୍ତାଟିଏ ନାହିଁ। ଦୀର୍ଘ ବର୍ଷ ଧରି ଏ ଗାଁରେ ରାସ୍ତା ନିର୍ମାଣ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବା ଗାଁର ମହିଳା ହେମଲତା ମଲ୍ଲିକ କହିଛନ୍ତି। ସୂଚନା ଅନୁଯାୟୀ, କେବଳ ନହଙ୍ଗ ପଞ୍ଚାୟତରେ ଥିବା ସମସ୍ତ ଗାଁ ରାସ୍ତା ଢଳାଇ ହୋଇଥିବା ବେଳେ ଏ ଦୁଇଟି ଗ୍ରାମକୁ ପ୍ରଶାସନ ଉପେକ୍ଷା କରିଛି। ସେହିପରି ଗାଁର ଶେଷ ମୁଣ୍ଡରେ ଥିବା ଶ୍ମଶାନକୁ ଯିବା ପାଇଁ ରାସ୍ତା ବାଧକ ସାଜିଥିବା ବେଳେ ଶୌଚ ପାଇଁ ଜଣେ ବ୍ୟକ୍ତିଙ୍କୁ କାଦୁଅରେ ଗାଁର ଶେଷ ମୁଣ୍ଡକୁ ଯିବାକୁ ପଡ଼ିଥାଏ ବୋଲି ଗାଁର ଚକ୍ରଧର ମଲ୍ଲିକ କହିଛନ୍ତି। ଗାଁରେ କୌଣସି ବ୍ୟକ୍ତି ଗୁରୁତର ରୋଗରେ ଆକ୍ରାନ୍ତ ହେଲେ କିମ୍ବା ପ୍ରସୂତି ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ହେଲେ ଟୋକେଇରେ ଭାର କରି ଗାଁ ଭିତରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡ଼ିଥାଏ। କେବେ ଗାଁର ସମସ୍ୟା ପୂରଣ ହେବ, ଯାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଜଗତସିଂହପୁର ଚର୍ଚ୍ଚିକା ବଜାର ନୂଆ ଜିଲ୍ଲା କୋର୍ଟ ପଛପଟେ ଆଦିବାସୀ ବସ୍ତିରୁ ଅଜଣା ନାବାଳିକା ଉଦ୍ଧାର। ଅପରାହ୍ନ ସମୟରେ ଜଣେ ସ୍ଥାନୀୟ ବାସିନ୍ଦା ଅଭିରାମ ଗୋଚ୍ଛାୟତ ପ୍ରଥମେ ଦେଖିଥିଲେ। ପରେ ପରେ ସ୍ଥାନୀୟ ଲୋକମାନେ ନାବାଳିକା ଜଣକୁ ପଚରାଉଚରା କରିବାରୁ ନାବାଳିକା ଜଣକ କିଛି କହିପାରୁନଥିଲେ। ନାବାଳିକାଙ୍କର ଡାହାଣ ପଟ ଆଖିର ଡୋଳା ଖରାପ ଅଛି। ଏକୁଟିଆ ଅଜଣା ନାବାଳିକାକୁ ସ୍ଥାନୀୟ ଲୋକେ ଆଦିବାସୀ ବସ୍ତିର ଜଣକ ଘରେ ସୁରକ୍ଷାରେ ରଖି ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କୁ ଖବର ଦେବାରୁ ସଂଗଠନର ସଭାପତି ଶ୍ରୀ ବେହେରା, ସରୋଜ ଦାସ, ସ୍ଥାନୀୟ ବାସିନ୍ଦା ପ୍ରକାଶ ମଲ୍ଲିକ, ସୁଭାଷ ଦାସ, ଅଞ୍ଜନା ଦାସ ପ୍ରମୁଖ ଜଗତସିଂହପୁର ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ବସ୍ତିରେ ପୋଲିସ ପହଞ୍ଚି ନାବାଳିକା ଜଣକୁ ଉଦ୍ଧାର କରି ଜଗତସିଂହପୁର ଥାନାକୁ ନେଇଥିବାର ସୂଚନା ମିଳିଛି।
ଏଇ ଚର୍ଚ୍ଚିକା ବଜାର ଖେରସରେ ସେ ହଠାତ୍ ପହଞ୍ଚିଲା। ଆମେ ଜାଣିପାରୁନଥିଲୁ ସେ ଝିଅ ଘର କେଉଁଠି, ସେ କ'ଣ ତା କିଛି ଜାଣିପାରୁନଥିଲୁ। ଆମେ ବି ଲୋକଙ୍କୁ ବହୁତ ପଚାରିଲୁ ତା ଘର କୁଆଡ଼େ କ'ଣ, ସିଏ ଲୋକ ବି କିଛି ଜାଣିପାରିଲେନି। ତାପରେ ଆମେ କ'ଣ କଲୁ, ତାକୁ ପଚରା ଉଚରା କଲୁ ତୋ ଘର।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ବାକିଙ୍ଗିଆ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଛେଳି ଚରାଇବାକୁ ଯାଉଥିବା ସମୟରେ ମହୁମାଛି ଆକ୍ରମଣରେ ଜଣେ ମୃତ୍ୟୁ। ମୃତକ ହେଉଛନ୍ତି ବିଟୁ ପ୍ରଧାନ। ଗତକାଲି ଛେଳି ଚରାଇବାକୁ ଯାଇଥିଲେ ଏବଂ ଛେଳି ଚରାଇବା ସମୟରେ ମହୁମାଛି ଆକ୍ରମଣରେ ଶିକାର ହୋଇଥିଲେ। ମହୁମାଛି ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ମିଳୁଛି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତ ଓଲର ଗ୍ରାମର ଚାଷୀଙ୍କ ବିଲ ଉପରେ କମ୍ପାନୀ ପକ୍ଷରୁ ତାର ଟଣା ବେଳେ ଜମି ମାଲିକ କ୍ଷତିପୂରଣ ପାଇଁ ଏହାକୁ ବିରୋଧ କରିଥିଲେ। ତାର ଟଣା ହେବା ପୂର୍ବରୁ ବିଲ୍ ମାଲିକଙ୍କ ସହିତ କମ୍ପାନୀ ପକ୍ଷରୁ ଆଲୋଚନା କରାଯାଇଥିଲା। ତାର ଟଣା ଯାଉଥିବା ସମୟରେ ଜମି ମାଲିକ ବିରୋଧ କରିବାରୁ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ 3 ଜଣ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କମ୍ପାନୀର ଜଣେ ଯୁବକର ମୁଣ୍ଡ ଫାଟିଥିବା ବେଳେ ଜମି ମାଲିକଙ୍କ ପତ୍ନୀ କୌଶଲ୍ୟା ବେହେରା ଓ ତାଙ୍କର ପୁତ୍ର ରାଜେଶ କୁମାର ବେହେରା ସାମାନ୍ୟ ଆହତ ହୋଇଛନ୍ତି। ବଡ଼ଚଣା ଥାନା କର୍ମଚାରୀ ଉପସ୍ଥିତ ଥାଇ ମଧ୍ୟ ମାଡ଼ ଖାଉଥିବା ଲୋକଙ୍କୁ ସୁରକ୍ଷା ନ ଦେଇ ନୀରବ ଦ୍ରଷ୍ଟା ସାଜିଥିବା କହିଛନ୍ତି ଆହତ କୌଶଲ୍ୟା ବେହେରା। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ବିଦ୍ୟୁତ୍ ତାର ଟାଣୁଥିବା ଲୋକମାନେ ସେଠାରୁ ପଳାଇ ଯାଇଥିଲେ। ସେଠାରେ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ଏହାକୁ ନେଇ ବଡ଼ଚଣା ଥାନାରେ 2ଟି ଅଭିଯୋଗ ହୋଇଛି ଓ ପୋଲିସର ତଦନ୍ତ ଜାରି ରହିଛି।
ଅଣ୍ଟା ଭାଙ୍ଗି ଯାଇଛି ଆଉ ଜଙ୍ଘୁର କଟି ମାଡ଼ ହେଇଛି ଆଉ ଗୋଡ଼ ଖଣ୍ଡିଆ ସବୁ ହେଇଛି ଏଇଆ ଆଉ ଅଣ୍ଟା ଭାଙ୍ଗି ଯାଇଛି ଆଉ।
ଆପଣ ଆପଣ ଡାକ୍ତରଖାନା ଯାଇଥିଲେ?
ବଡ଼ଚଣାରେ, ବଡ଼ଚଣା ଯାଇଥିଲି, ଦେଖେଇ ଫଟୋ ଫଟୋ ଉଠେଇକି ଯାଉଛି।
ଆଉ ଆପଣଙ୍କର କାହାର କ'ଣ ହେଇଛି?
ଆଉ ପୁଅର ହାତ ଯେଉଁ ମାଡ଼ ହେଇକିରି ଭାଙ୍ଗିଛି କି କ'ଣ ହେଇଛି ବି ଜଣା ପଡ଼ିନି ଏପର୍ଯ୍ୟନ୍ତ। ଆଉ ତା ଅଣ୍ଟା ମାଡ଼ ହେଇଛି, ଗୋଡ଼ଟା କ'ଣ ମାଡ଼ ହେଇଛି, କାଚ ପଡ଼ିଛି, ଏମିତି ହେଇଛି। ଆଉ
କ'ଣ ଆପଣ କହିବାକୁ ଚାହୁଁଛନ୍ତି, ନ୍ୟାୟ କେମିତି ପାଇବେ?
କେମିତି ନ୍ୟାୟ ପାଇବା? ଆମ ଜିନିଷ ନ ଦେଇକିରି ସେ କେଉଁ କାରଣରେ କାହିଁକି ତାର ଜବରଦସ୍ତ କରିକି ଟାଣୁଛନ୍ତି? କିଏ କୁଲୁଆ କହୁଛି ଟାଣବେ, କିଏ କ'ଣ ଆମର କରିବ କରୁ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯାଜପୁର ଜିଲ୍ଲା ଗସ୍ତ ଶେଷ ହୋଇଛି। ଶୁକ୍ରବାର ସେ ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ବ୍ରହ୍ମବରଦା ପଞ୍ଚାୟତ ହାଜିରମିଆ ସରକାରୀ ବିଦ୍ୟାଳୟ ଖେଳପଡ଼ିଆଠାରେ ଆୟୋଜିତ ଜନଶୁଣାଣି ସଭାରେ ଯୋଗଦେଇ ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଥିଲେ। ପାଣ୍ଡିଆନ ବିମାନ ଯୋଗେ ଆସି ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ସଭାସ୍ଥଳକୁ ଯାଇଥିଲେ। ସଭାରେ ଉପସ୍ଥିତ ଥିବା ମିଶନ ଶକ୍ତିର ମହିଳା ଓ ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ସହିତ ହାତ ମିଳାଇଥିଲେ। ବରୀ ବ୍ଲକ 29 ପଞ୍ଚାୟତରେ ଘରେ ଘରେ ପିଇବା ପାଣି ପହଞ୍ଚାଇବା ପାଇଁ 160 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ପାଣ୍ଡିଆନ। ଚାଷ ପାଇଁ ପାଣିର ଅଭାବ ରହିବ ନାହିଁ। ସେଥିପାଇଁ ଯାଜପୁର ଜିଲ୍ଲା ରସୁଲପୁର ଚଟୁମାରୀ ଯାଜପୁର 3 ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ପାଇଁ 91 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ପାଣ୍ଡିଆନ। ତନ୍ତିଘାଇଠାରେ ସେତୁ ନିର୍ମାଣ ପାଇଁ 50 କୋଟି, ଶହୀଦ ପୀଠ ବିକାଶ ପାଇଁ 40 ଲକ୍ଷ ଅନୁଦାନ ଘୋଷଣା କରିଥିଲେ। ଜିଲ୍ଲାରେ 50,000 ଚାଷୀ ଫସଲ ବୀମାରେ ଅନ୍ତର୍ଗତ ହୋଇଥିବା ସଚିବ ପ୍ରକାଶ କରିଥିଲେ।
ଜିଲ୍ଲାର 17,000 ମିଶନ ଶକ୍ତି ସଂଘ ମହିଳାଙ୍କୁ 540 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଥିବା କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ରାଜେନ୍ଦ୍ର ସାମଲ, ଧର୍ମଶାଳା ଅଫିସର ଅଧ୍ୟକ୍ଷ, କଂଗ୍ରେସ।
ଆଜି ଆପଣ ଏ ଯେଉଁ କଳା ପୋଷାକ ଧାରଣ କରି ଆଜି ପାଣ୍ଡିଆନଙ୍କ ଗସ୍ତକୁ ଆପଣ ଯେଉଁ କଂଗ୍ରେସ ତରଫରୁ ବିରୋଧ କରୁଛନ୍ତି, ତାର ଆଭିମୁଖ୍ୟ ବିଷୟରେ କ'ଣ କହିବେ?
ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ମୁଖ୍ୟ ସଚିବକୁ ଏଠି ପଠାଉଛନ୍ତି, ଗଣତନ୍ତ୍ର ପ୍ରତି ପୁରା ଉଲ୍ଲଂଘନ କରାହେଉଛି। ଗଣତନ୍ତ୍ରକୁ ଉଲ୍ଲଂଘନ କରିବା ଦ୍ୱାରା ଆମେ ସେଇଥିପାଇଁ ପ୍ରତିବାଦ କରୁଛୁ, ଧର୍ମଶାଳା କଂଗ୍ରେସ ପ୍ରତିବାଦ କରୁଛି ପାଣ୍ଡିଆନକୁ ଏଠୁ ତାଙ୍କ ସଭା ଆମେ ନ କରେଇଦେବା ପାଇଁ।
ତ ସଚିବ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ମାନେ କ'ଣ? ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ରଲି। ମୁଖ୍ୟମନ୍ତ୍ରୀ କହିବେ ଯା ଆଣିକି ଆସିବ ଏଇ ଜିନିଷଟା, ସିଏ ଆଣିକି ଆସିବ। ତାର କାମ କ'ଣ? ସିଏ ଜଣେ ବ୍ୟକ୍ତିଗତ ସଚିବ କାହିଁକି ହେଲିକପ୍ଟରରେ ବୁଲିବେ? କିଏ ପଇସା ତାଙ୍କୁ ଦେଇଛି ବୁଲିବା ଲାଗି? ସେ ପଇସା କେଉଁଠୁ ଆସୁଛି? ସେ ପଇସା କାହାର? କିଏ ତାଙ୍କୁ ଦେଲା ପରମିସନ୍ ବୁଲିବା ଲାଗି? କାହିଁ ମୁଖ୍ୟମନ୍ତ୍ରୀ ଜଣକୁ ଦେଉଛନ୍ତି? ଏତେ ତାଙ୍କର ମନ୍ତ୍ରୀ ନେତା ଅଛନ୍ତି, କିନ୍ତୁ ଜଣେ ବ୍ୟକ୍ତିଗତ ସଚିବ ଯାଉଛି। ଶୁଣାଣି ତ କଲେକ୍ଟର ସବୁବେଳେ ଆସିକି କରୁଛନ୍ତି ବ୍ଲକରେ, ଶୁଣାଣି କଲେକ୍ଟର ସବୁବେଳେ ବ୍ଲକରେ ଆସିକି କରୁଛନ୍ତି। ପୁଣି ଇଏ କ'ଣ ଶୁଣିବାକୁ ଆସିଛନ୍ତି? ଇଏ କିଛି ଶୁଣିବାକୁ ଆସିନାହାନ୍ତି। ଇଏ ଆସିଛନ୍ତି ବିଜେଡ଼ିର ପ୍ରଚାର ପ୍ରସାର କରିବା ଲାଗି। ଇଏ ଯେଉଁ ପାଣ୍ଡିଆନ ଆସିଛନ୍ତି ଓଡ଼ିଶାକୁ, କିଛି ଦିନ ଲୁଟିଲା ପରେ ସିଏ ପୁଣି ମାଡ୍ରାସ ପଳେଇବେ। ସେଠି ଆମେ ଶୁଣୁଛୁ ସେ 7 ନମ୍ବର ଧନୀ। ତାଙ୍କର କେଉଁଠୁ ଆସିଲା ପଇସା? ସେ ତ କହୁଛନ୍ତି ମୁଁ ସ୍କୁଲ ଗଲାବେଳେ ସାଇକେଲ ଚଢ଼ିକି 20 କିଲୋମିଟର ସ୍କୁଲକୁ ଯାଉଥିଲି। 20 କିଲୋମିଟର ସାଇକେଲ ଲୋକ କେଉଁଠୁ ହେଲା ପଇସା?
ନିଜେ ନ ଆସି ଏକ ଅଭିଯୋଗ ପ୍ରକୋଷ୍ଠ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏ ଯେଉଁ ଅଭିଯୋଗ ପ୍ରକୋଷ୍ଠ ନାଁରେ ଯେଉଁଭଳି ହରିଲୁଟ୍ ଚାଲିଛି ଏବଂ ନିର୍ବାଚନ ପ୍ରଚାର କରୁଛନ୍ତି, ସେଥିପାଇଁ ଆମେମାନେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ତାଙ୍କୁ ତୀବ୍ର ବିରୋଧ କରୁଛୁ। ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ। ତେଣୁକରି ପାଣ୍ଡିଆନଙ୍କର ଏ ଯେଉଁ କାର୍ଯ୍ୟକ୍ରମ ବାତିଲ କରାଯାଉ, ବନ୍ଦ କରାଯାଉ, ସେ ଫେରିଯାଉ।
ଆପଣ ଏକୁଟିଆ ଏ ବିରୋଧ କଲେ କ'ଣ ଆପଣଙ୍କର ସକ୍ସେସ୍ ହେଇପାରିବେ ଆପଣ?
ମୁଁ ଏକୁଟିଆ ବିରୋଧ କରୁନି। ଏ ଧର୍ମଶାଳାରେ ବହୁତ କଂଗ୍ରେସ ଲୋକ ଯେଉଁମାନେ ଅଛନ୍ତି, ଜନସାଧାରଣଙ୍କର ସମର୍ଥନରେ ଆମେ ବିରୋଧ କରୁଛୁ। ଏଠି ଯେଉଁମାନେ ଭାବୁଥିବେ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ଏକୁଟିଆ ବିରୋଧ କରୁନି। ଏ ଧର୍ମଶାଳାରେ ଯେଉଁମାନେ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି ପଇସାରେ ଏଠି ସେଇମାନେ ବଡ଼ ପଣ୍ଡା ସାଜିକି ଏଠି ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ କରୁ, ଇଡି ତଦନ୍ତ କରୁ। ତେଣୁ ଆମେ ଏକୁଟିଆ ବିରୋଧ କରୁନୁ। ଏ ଧର୍ମଶାଳାର ଲୋକ, ଭାରତୀୟ ଜାତୀୟ କଂଗ୍ରେସ ଏକା ବିରୋଧ କରୁନି ତ ବହୁତ ଲୋକ ବିରୋଧ କରୁଛନ୍ତି।
ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବର୍ଷା ହେଉଛି ଏବଂ ଭୁବନେଶ୍ୱରର କେତେକ ସ୍ଥାନରେ ବର୍ଷା ହୋଇଥିବାର ଦେଖିବାକୁ ମିଳିଛି। ଆଗାମୀ 2 ଦିନ ରାଜ୍ୟରେ ବର୍ଷା ଜାରି ରହିବ। 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଜିଲ୍ଲାମାନଙ୍କରେ ଗୋଟିଏରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ରାଜଧାନୀରେ ଇ ବସ୍ରେ ମାଗଣା ଯାତ୍ରା। ଆଜି ଇ ବସ୍ ଓ ଇ ରିକ୍ସାରେ ସମ୍ପୂର୍ଣ୍ଣ ମାଗଣା ଯାତ୍ରା। ସିଆର୍ୟୁଟି ପକ୍ଷରୁ ଗଡ଼ୁଥିବା 100ଟି ଇ ଯାନରେ ମାଗଣା ସେବା। ଭୁବନେଶ୍ୱରରେ 10ଟି ରୁଟ୍ରେ ଚାଲୁଛି ଇ ଭେହିକିଲ୍। ସ୍ୱଚ୍ଛ ବାୟୁ ଦିବସରେ ପ୍ରଦୂଷଣ କମାଇବା ଲକ୍ଷ୍ୟରେ ନିଷ୍ପତ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବାଣୀବିହାରରେ ପୋଷ୍ଟର ୱାର। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ 5ଟି ସଚିବଙ୍କ ପୋଷ୍ଟର ଲାଗିଥିବାର ଦେଖିବାକୁ ମିଳିଛି। କ୍ୟାମ୍ପସରେ ଲାଗିଛି ବିଜୁ ଛାତ୍ର ଜନତା ଦଳ ନାଁ ଥିବା ପୋଷ୍ଟର। ପୋଷ୍ଟରରେ "We stand for Pandian sir" ଲେଖାଯାଇଛି। ଏହାକୁ ବିରୋଧ କରି ବିଭିନ୍ନ ମହାପୁରୁଷଙ୍କର ପୋଷ୍ଟର ଲଗାଇଛି ଏବିଭିପି। 5ଟି ସଚିବଙ୍କ ପୋଷ୍ଟର ନିକଟରେ ମହାପୁରୁଷଙ୍କ ପୋଷ୍ଟର ମାରିଛି ଏବିଭିପି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ 20ତମ ଶ୍ରାଦ୍ଧ ଉତ୍ସବ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବୀଣାପାଣି ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗଦେଇ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କୁ କର୍ମବୀର ଓ ବିଚକ୍ଷଣ ରାଜନୀତିଜ୍ଞ ବୋଲି ଅଭିହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସ୍ତମ୍ଭକାର, ସମାଜସେବୀ, ସାମ୍ବାଦିକ ତଥା ସୁପ୍ରବକ୍ତା ଅରୁଣ କୁମାର ପଣ୍ଡା ଯୋଗଦେଇ ସ୍ୱର୍ଗତ ବିଶ୍ୱାଳଙ୍କୁ ସ୍ପଷ୍ଟବାଦୀ ଓ ନିର୍ଭୀକ ରାଜନେତା ଓଡ଼ିଶାରେ ବିରଳ ବୋଲି କହିଥିଲେ। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଗତକାଲି ରାତିରେ କିଛି ଯୁବକ ବଡ଼ବିଲ ପୌରାଞ୍ଚଳ ଦାମୁ ହଣ୍ଟିଂ ନିକଟରେ ଲୁଟ୍ କରିବାକୁ ଯୋଜନା କରୁଥିବା ବଡ଼ବିଲ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନରେ ସଦଳ ବଳେ ଅତର୍କିତ ଚଢ଼ାଉ କରି ଚାରିଜଣଙ୍କୁ ମାଡ଼ି ବସିଥିବା ବେଳେ ଜଣେ କୌଶଳକ୍ରମେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ସେମାନଙ୍କଠାରୁ ଛଅଟି ମୋବାଇଲ, ଦୁଇଟି କଟୁରୀ, ଗୋଟିଏ ଦେଶୀ ପିସ୍ତଲ ଓ ଗୋଟିଏ ଛୁରୀ ଏବଂ ଗୋଟିଏ ବ୍ୟବହୃତ ଲଙ୍କାଗୁଣ୍ଡ ପ୍ୟାକେଟ୍, ସେମାନଙ୍କ ଦ୍ୱାରା ବ୍ୟବହୃତ କାର୍ ଯାହାର ନମ୍ବର JH 05 CZ 0020କୁ ଜବତ କରିଛି ବଡ଼ବିଲ ପୋଲିସ। ସେମାନେ ହେଲେ ରାକେଶ ଚୌଧୁରୀ, ସନ୍ଦୀପ ସିଂ, ବିଲଟୁ କୁମାର ସିଂ, ରବି କୁମାର ରାମ। ତିନି ଜଣ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଜଣେ ବଡ଼ବିଲ ଅଞ୍ଚଳର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ବିଷୟରେ ଅଧିକ ତଦନ୍ତ ଜାରି ରଖିଛି ବଡ଼ବିଲ ପୋଲିସ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।